ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ରାଜ୍ୟରେ ଚାଷୀମାନଙ୍କର ସଶକ୍ତିକରଣ କରାଯିବ, ଚାଷୀଙ୍କର ଆୟକୁ ବୃଦ୍ଧି କରାଯିବ ଏବଂ ଚାଷୀମାନଙ୍କୁ ଅଧିକ ରୋଜଗାରକ୍ଷମ କରାଯିବ, ଚାଷୀମାନଙ୍କୁ ଚାଷୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରାଯିବ ଏବଂ ଚାଷୀମାନଙ୍କର ନିରାପତ୍ତାକୁ ନିଶ୍ଚିତ କରିବା ରାଜ୍ୟ ସରକାର। ଏମିତି ଅନେକ ପ୍ରସଙ୍ଗକୁ ନେଇକି, ଏମିତି ଅନେକ ଉଦ୍ୟମକୁ ନେଇକି ରାଜ୍ୟ ସରକାର ଆରମ୍ଭ କରିଥିଲେ କାଳିଆ ଯୋଜନା। କାଳିଆ ଯୋଜନାରେ ଚାଷୀମାନଙ୍କୁ ଏବଂ ବିଶେଷ କରି କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର, ଯଦ୍ୱାରା ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଋଣରୁ ଟିକେ ଦୂରେଇ ରହି ନିଜର କୃଷି କ୍ଷେତ୍ରରେ ସେ ଅର୍ଥକୁ ବିନିଯୋଗ କରି ଅଧିକ ଲାଭବାନ ହୋଇପାରିବେ। ଏହିସବୁ ପ୍ରସଙ୍ଗ ଉପରେ ଯେତେବେଳେ ଆରମ୍ଭ ହୋଇଥିଲା କାଳିଆ ଯୋଜନା, ତାପରେ ବିଭିନ୍ନ ସମୟରେ ବିରୋଧୀମାନଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଥିଲା କି କେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, କେଉଁ ହିତାଧିକାରୀ ପାଉନାହାନ୍ତି, କିଏ ଯୋଗ୍ୟ କିଏ ଅଯୋଗ୍ୟ, ସେ ନେଇ ଛକା ପଞ୍ଝା ଲାଗି ରହିଥିଲା। ତେବେ ଏହାରି ଭିତରେ ପୁଣି ଥରେ ସେଇ କାଳିଆ ଯୋଜନା, ଯଦିଓ କାଳିଆ ଯୋଜନାର ବିଷୟ ପୁଣି ଥରେ ଚଳିତ ବିଧାନସଭାରେ ଉଠିଥିଲା କି କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନଙ୍କୁ ଟଙ୍କା ମିଳିଛି ଏବଂ କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ। ଏଭଳି ଅଭିଯୋଗ ପରେ ମନ୍ତ୍ରୀ ମଧ୍ୟ ଆସିଥିଲେ, ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ କି ଅତିଶୀଘ୍ର କାଳିଆ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ତାଲିକା ପ୍ରକାଶ କରାଯିବ ଏବଂ ଗତ 6 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ କାଳିଆ ତାଲିକା ପ୍ରସ୍ତୁତ କରିବା ପାଇଁ କମିଟି ଗଠନ କରାଯାଇଛି, ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଯୋଗ୍ୟ ହିତାଧିକାରୀମାନେ କେବଳ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଏ ତାଲିକାରୁ ବାଦ ଦିଆଯିବ, ସେ ନେଇକି ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଇଛି। ତେବେ ଏହି ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା। ତେବେ ଆଜି ପ୍ରସଙ୍ଗ ରହିଛି ଫେରିବ କି କାଳିଆ ଟଙ୍କା? ତେବେ ପ୍ରଥମେ ମୁଁ ପରିଚିତ କରିଦେବାକୁ ଚାହିଁବି ବର୍ତ୍ତମାନ ସମୟରେ ଆଜିର ଯେଉଁ ପ୍ରସଙ୍ଗ ରହିଛି ଫେରିବ କି କାଳିଆ ଟଙ୍କା, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ଅତିଥି ବିଶ୍ୱଜିତ ମହାନ୍ତି ଅଛନ୍ତି, ବିଜେଡ଼ିର ନେତା ଅଛନ୍ତି ଏବଂ ଆଗାମୀ ସମୟରେ ଆମ ସହିତ ଆହୁରି ଦୁଇ ଜଣ ଅତିଥି ଯୋଗଦେବେ, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ିବେ। ତେବେ ପ୍ରଶ୍ନ ଆରମ୍ଭ କରିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଠାରୁ। ବର୍ତ୍ତମାନ ସମୟର ଯେଉଁ ଛକାପଞ୍ଝା ଲାଗି ରହିଥିଲା, ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା କି କାହାକୁ ଟଙ୍କା ମିଳିଲା, କାହାକୁ କାଳିଆ ଟଙ୍କା ମିଳିଲା ନାହିଁ, ସେଇ ଦ୍ୱନ୍ଦ୍ୱ ଭିତରେ ଆଉ ଗୋଟେ ସମସ୍ୟା ବର୍ତ୍ତମାନ ଆସିକି ପହଞ୍ଚିଛି କି କାଳିଆ ଟଙ୍କା ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିଛି, ସେଇ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଳିଆ ଟଙ୍କାକୁ ଫେରାଇ ଅଣାଯିବ, ଏହା ସଫଳ ହେବ କି?
ମୁଁ ଆଗେ କହିଦିଏ କି ଗୋଟେ ଥିଲା କି ନବୀନ ବାବୁଙ୍କର 5T ଭିତରେ ଗୋଟେ ଟ୍ରାନ୍ସପେରେନ୍ସି, ତ କୋଉ ଲୋକ ପାଇଛନ୍ତି ତାର ବ୍ୟବସ୍ଥା ହେଇସାରିଛି। ସେଟା ଆଗେ ଦର୍ଶକମାନେ ଜାଣିଥିବା ଦରକାର କି 51 ଲାକ୍ସ ଲୋକଙ୍କର ତାଲିକା ୱେବସାଇଟ୍ରେ ଅଛି ଏବଂ ପଞ୍ଚାୟତ ଅଫିସ ଆଉ ହେଲ୍ଥ ଅଫିସରେ ସେଟା ଲାଗିଯାଇଛି କାନ୍ଥମାନଙ୍କରେ। ତ ଦୟା କରିକିନି ଯେଉଁମାନଙ୍କର ନାଁ ଅଛି ସେ ଯାଇକି ଚେକ୍ କରିବା ଦରକାର, ବୁଝିବା ଦରକାର ତାଙ୍କ ନାଁ ଅଛି ନା ଅଛି ନା ନାହିଁ ଏଇଖିନି। ଆଉ ଯେଉଁ ଦ୍ୱିତୀୟ ଭାଗ ପ୍ରଶ୍ନ ରହିଲା କି ଯେଉଁମାନେ ଭୁଲ ଲୋକଙ୍କ ପାଖରେ ପଇସା ପହଞ୍ଚି ଯାଇଛି, ଯେଉଁ ଅଭିଯୋଗଟା, ଇଏ ଗୋଟେ ସୁଯୋଗ, ଇଏ ଗୋଟେ ଆପିଲ୍। ଆଉ ସବୁ ନ୍ୟାଚୁରାଲ ଜଷ୍ଟିସ୍ ଗୋଟେ ବ୍ୟବସ୍ଥା ଥାଏ ଆଇନରେ କି ଆକ୍ସନ୍ ନେବା ପୂର୍ବରୁ ଆଉ ରିକଭରି କରିବା ପୂର୍ବରୁ ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ ସମୟ ଦିଏ କି ଭैया ଆପଣଙ୍କର ଯଦି ସ୍ୱଇଚ୍ଛାରେ ଦେଇଦିଅନ୍ତୁ। ୟାର ଗୋଟେ ଉଦାହରଣ ଦୁଇ ତିନିଟା ଜିନିଷ ଅଛି। ଭାରତବର୍ଷର ଗୋଟେ ଗିଭ୍ ଇଟ୍ ଅପ୍ ଉଦାହରଣ ଥିଲା, ଆଉ ମୋଦିଜୀ ପ୍ରାଇମ୍ ମିନିଷ୍ଟର ତ କରିଥିଲେ, ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଯୋଗ ଦେଇଥିଲେ। ଆଉ ଅବିକା କ'ଣ ହେଇଛି କି ପୃଥିବୀ ଯାକରେ ସବୁଠୁ ବେଶୀ DBT, direct benefit transfer, ଭାରତବର୍ଷରେ ହେଉଛି। ଆଉ ସେଥିରୁ Odisha one of the first states to do it after Andhra Pradesh. ମୋତେ ଲାଗୁଛି ଦୁଇ ତିନିଟା ଷ୍ଟେଟ୍ କରିଥିଲେ ଆମ ସମୟରେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଓଡ଼ିଶା ପାଖାପାଖି ସମୟରେ, but Odisha is the second first to do it. ଆଜ୍ଞା, ଲକ୍ଷାଧିକ ଲୋକଙ୍କ ପାଇଁ ଡାଇରେକ୍ଟ ଟ୍ରାନ୍ସଫର ଯାଉଛି। ହେଇଥାଇପାରେ କି କିଛି ଭୁଲ ଯୋଗୁଁ କିଛି ହେଇଛି, ବଟ୍ ଏଇଟା ଗୋଟେ ମୁଁ ଯଦି ଭୁଲ ଲୋକ ଆଉ ମୋ ପାଖକୁ ଭୁଲରେ ପଇସା ପଳେଇ ଆସିଛି, ମୋତେ ଗୋଟେ ସୁଯୋଗ ମିଳୁଥିବା ଦରକାର। ଏଇଟା ହିଁ ସେ ସୁବର୍ଣ୍ଣ ସୁଯୋଗ କି ମୁଁ ମୋ ପଇସା, ମୁଁ ଯଦି ମୋର ହିତର ନୁହେଁ, ମୋ ହକର ନୁହେଁ, ମୋ ଅଧିକାରୀ ନୁହେଁ ସେ ପଇସାର, ମୁଁ ଯାଇ ଫେରେଇ ଦେଇପାରିବି। ଆଉ ତା ବ୍ୟବସ୍ଥା କରାଯାଇଛି, ଗୋଟେ SOP କରାଯାଇଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର କରାଯାଇଛି, ଏଇ ମାଧ୍ୟମ ଦେଇ ବାଟ ଦେଇକି ପଇସାଟା ଆମେ ଫେରେଇ ଦେଇପାରିବୁ। ଆଉ ଏଇଟା ବି ଗୋଟେ ସବୁ ବ୍ୟବସ୍ଥା ଭିତରେ ଗୋଟେ ବ୍ୟବସ୍ଥା ଥାଏ, SOP ଥାଏ କି ଆଉ ନ୍ୟାଚୁରାଲ ଜଷ୍ଟିସ୍ କି ମୁଁ ଯଦି ହିତକାରୀ ନୁହେଁ, ମୋତେ ଗୋଟେ ସୁଯୋଗ ଦିଆଯାଉ ପଇସା ଫେରାଇବା ପାଇଁ। ଆଉ ମୁଁ ବି ବହୁତ ଲୋକ ସାଙ୍ଗେ ସେତେବେଳେ ଦେଖା କରିଛି ଆଉ ସେତେବେଳେ ରାସ୍ତାରେ ବି ଦେଖା ହେଇଛନ୍ତି। ଆଉ ବହୁତ ଲୋକ କହିଛନ୍ତି କି ମୁଁ ଫେରାଇବାକୁ ଚାହୁଁଛି, ମୁଁ ତ ଏଲିଜିବଲ୍ ନୁହେଁ, ମୁଁ ଇନକମ୍ ଟ୍ୟାକ୍ସ ପେଇ, ମୁଁ ଜଣେ ସରକାରୀ ଚାକିରି କରୁଥିବା ଲୋକ, ମୁଁ ଫେରାଇବାକୁ ଚାହୁଁଛି। ସୋ ଏଥିରେ ଗୋଟେ ସୁଯୋଗ ଦିଆଯାଇଛି, ବ୍ୟବସ୍ଥା କରାଯାଇଛି କି କୋଉ ଆକାଉଣ୍ଟରେ କେମିତି ବ୍ୟାଙ୍କ ଅଫିସରକୁ କହିକି ଆଉ ଆକାଉଣ୍ଟ ଡିଟେଲ ଭର୍ତ୍ତି କରି ସେ ତା ପଇସା ଫେରାଇ ଦେବାକୁ ଚାହୁଁଛନ୍ତି।
କିନ୍ତୁ ସେ ତ ମହାନ୍ତି, ବର୍ତ୍ତମାନ ସମୟରେ ଯୋଉ ପ୍ରଶ୍ନ ସବୁଠି ଉଠୁଛି କି କାଳିଆ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେଇ ତାଲିକାକୁ ଯାଞ୍ଚ କରାଯିବ ପ୍ରତି ପଞ୍ଚାୟତ ସ୍ତରରେ। ତେବେ ଯେତେବେଳେ ତାଲିକା ପ୍ରକାଶ ପାଇଥିଲା, ଯେଉଁ 70 ଲକ୍ଷ 75 ଲକ୍ଷ ଲୋକଙ୍କୁ ଏଇ ତାଲିକାର ଅନ୍ତର୍ଭୁକ୍ତ କରାଯିବ, ସେମାନଙ୍କୁ ଲାଭ ଦିଆଯିବ ବୋଲି କୁହାଯାଉଥିଲା, ସେତେବେଳେ କ'ଣ ଏଇ ଯୋଜନା ବିଷୟରେ ସେଇ ତାଲିକାମାନଙ୍କୁ ଠିକରେ ସ୍କ୍ରୁଟିନି କରାହେଇନଥିଲା କି? ସେଇ ଲୋକମାନଙ୍କର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯାଇନଥିଲା କି?
ସ୍କ୍ରୁଟିନି କରାଯାଇଥିଲା ଆଉ ବହୁତ ଡିଟେଲ ସ୍କ୍ରୁଟିନି ବି ହେଇଥିଲା। ମୁଁ ଦିଟା କଥା କହିବି। 51 ଲାକ୍ସର ବହୁତ ମଲ୍ଟି ଲେଭେଲରେ ସ୍କ୍ରୁଟିନି ହୁଏ ସାର୍। ଆଉ ଏ scrutiny, it's a dynamic situation. ଆଜି ମୁଁ ଗରିବ ଅଛି, 15 ବର୍ଷ ପରେ, 10 ବର୍ଷ ପରେ ମୁଁ ଗରିବ ନଥାଇ ବି ପାରେ। ତ ଏ କଥା ହେଉଛି ଭାବିବା କଥା କି କିଏ ଏଲିଜିବଲ ଥିଲା ଆଉ କିଏ ଏଲିଜିବଲ ନଥିଲା, କୋଉ ଡେଟାବେସ୍ କେତେ ପୁରୁଣା। ବଟ୍ ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍। ବଟ୍ ମୁଁ ଆଗେ କହିବାକୁ ଚାହିଁବି କି ସ୍କ୍ରୁଟିନି ଏବେ ତିନି ଲେଭେଲରେ ହେଉଛି। ଗୋଟେ ହେଉଛି ପଞ୍ଚାୟତ, ଗୋଟେ ବ୍ଲକ, ଗୋଟେ ଡିଷ୍ଟ୍ରିକ୍ଟ। ତିନିଟା ଲେଭେଲରେ କମିଟି କରାହେଇଛି। ଏଇଟା ପୋଷ୍ଟ ଏଫେକ୍ଟ, ପଇସା ଦେଲା ପରେ ଏ ସ୍କ୍ରୁଟିନିଟା ହେଉଛି, ଯେମିତି ରାସନ କାର୍ଡରେ ବି ହେଇଛି। ଏବେ ମୁଁ ଶୁଣୁଛି କି ରାସନ କାର୍ଡରେ ବି ଆଧାର କାର୍ଡ ଲିଙ୍କ ହବ, which is again a beautiful step ଆଉ ଫର ଲେସନିଂ ଯୋଉ କରପ୍ସନ ଆଣ୍ଡ ଡିସ୍କ୍ରିପେନ୍ସି। ବଟ୍ ମୁଁ ଆଉ ଥରେ ଦର୍ଶକଙ୍କୁ କହିବାକୁ ଚାହିଁବି, ଏଇଟା ସୁଯୋଗ।
କିନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଲଗାତାର କୁହାଯାଇପାରିବ କି ଲଗାତାର ଯେଉଁଭଳି ଭାବରେ କାଳିଆ ପ୍ରତି ବିରୋଧ ଆସିଲା, ବିରୋଧାଭାସ ସୃଷ୍ଟି ହେଲା, ତାପରେ ଗୋଟେ ପ୍ରକାର ବିଭାଗ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ତାଲିକାରୁ ବାଦ ଦିଆଯିବ।
ଗୋଲ୍ଡେନ ଅପରଚ୍ୟୁନିଟି।
କିନ୍ତୁ ସେଇଟା ଯେତେବେଳେ ହେଲା, ସେତେବେଳେ ଚେଷ୍ଟା କରାଗଲାନି। ଯେତେବେଳେ ଏଇ ଯେଉଁ ତାଲିକାର ପରିସୀମାକୁ ଯେତେବେଳେ ବଢ଼ାଇ ଦିଆଗଲା, ବଢ଼ାଇ ଚାଲିଲେ ଧୀରେ ଧୀରେ, ସେତେବେଳେ ଏଇ ଉପରେ ଚିନ୍ତା କରାଗଲା ନାହିଁ। ତେବେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ସମୟ ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆଉ ଦୁଇ ଜଣ ଅତିଥି, ମୁଁ ପରିଚିତ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ମୋ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଧାସଳଖ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଇଁ ପ୍ରଶ୍ନ ରହିବ। ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ, ସବୁ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ କି କାଳିଆ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ନିଜ ଆକାଉଣ୍ଟକୁ ଆସିଲା ନାହିଁ, କେତେ ଲୋକଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏଭଳି ସ୍ଥିତିରେ ସରକାର କହୁଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଏବେ ଟଙ୍କା ଫେରାଇବେ। ଏଇଭଳି ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଚିତ୍ର, ଯୋଉଠି କଥା ଉଠିଲା କି ଚାଷୀମାନଙ୍କୁ ସଶକ୍ତିକରଣ କରାଯିବ, ଚାଷୀଙ୍କର ଆୟକୁ ବୃଦ୍ଧି କରିବା ପାଇଁ ସରକାର ସୁନିଶ୍ଚିତ କରିବେ, ଯୋଜନା ଆଣିଲେ, କିନ୍ତୁ ତା ପର ସମୟରେ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇକି ଏବେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି?
ନାଇଁ, ଦେଖନ୍ତୁ, ମୁଁ ନିଜେ ବେସିକାଲି ଯେଉଁ ନବନିର୍ମାଣ କୃଷକ ଆନ୍ଦୋଳନ ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲି। ଯେତେବେଳେ ଏଇ ଘଟଣାରେ ଯେତେବେଳେ ରାଜ୍ୟ ସରକାର ଏଇ ସ୍କିମ୍, କାଳିଆ ସ୍କିମ୍ କଥା ଘୋଷଣା କଲେ, କାଳିଆ ସ୍କିମ୍ ଘୋଷଣା ପୂର୍ବରୁ ମଧ୍ୟ ବି ମୁଁ ଯିଏ ନିଗୋସିଏଟ୍ କରୁଥିଲେ ଶଶିଭୂଷଣ ମିଶ୍ର, ବେହେରା, ଅର୍ଥମନ୍ତ୍ରୀ, ମୁଁ ତାଙ୍କୁ ମଧ୍ୟ ଯେତେବେଳେ କହିଥିଲି ଯେ ଆପଣ ଯେତେବେଳେ ପେନସନ୍, ତାଙ୍କର ସ୍ଲୋଗାନ ଗୋଟେ ଅଛି, ଆପଣ ମୁଁ ଜାଣୁଛି ପେନସନ୍ ଦେଇପାରିବେନି, ଆପଣ ଦେବେନି, ବର୍ତ୍ତମାନ ଦେବାର ମଧ୍ୟ ଦେବା ଉଚିତ ନ ଦେବେ, କିନ୍ତୁ ଏଇ ଯେଉଁ କରିବାକୁ ଯାଉଛନ୍ତି, ଏ ଯେଉଁଟା ତେଲେଙ୍ଗାନା କରିଛି, ଆପଣ ସେ ମଡେଲଟାକୁ ଏକ୍ସପାଣ୍ଡ କରି କରନ୍ତୁ, କିଛି ହେଇପାରିବ। ତାପରେ ସେ କଲେ ରାଜ୍ୟ ସରକାର। ରାଜ୍ୟ ସରକାର କଲେ, ମୁଁ ଯାହା ହେଲେ ମଧ୍ୟ ବି ତାପରେ ତ କେନ୍ଦ୍ର ସରକାର କଲେ। ଇଏ କରିସାରିବାର ବହୁତ ପରେ କେନ୍ଦ୍ର ସରକାର କଲେ ପ୍ରଧାନମନ୍ତ୍ରୀ କିଷାନ। କିନ୍ତୁ ରାଜ୍ୟ ସରକାର ଯେଉଁ କଲେ, ଏଇଟା ଯଦି ଦେଖିବେ ଆପଣ, ତେଲେଙ୍ଗାନା ମଡେଲଠୁ ଗୋଟେ ବେଟର ମଡେଲ ଭାବରେ ଇଏ କଲେ। କିନ୍ତୁ ଦୁଇଟା ସ୍କିମ୍ରେ 5,000, 5,000, 10,000। ମୁଁ ଯଦି ଚାହିଁଥିଲି ଏଇଟା ତମେ ଅଧିକା କରିଦିଅ, ଏଇଟାକୁ ମିନିମମ୍ 6 6 12 କରିଦିଅ, ତାହେଲେ ଗୋଟେ ଇଏ ଇନପୁଟ୍ ଯଦି ଏଇଟା ଆସିଷ୍ଟାଣ୍ଟ, ଗୋଟେ ଚାଷୀ ଭାବ ଯେ ମାସକୁ ତ 1000 ଟଙ୍କା ସେ ପେନସନ୍ ପାଉଛି ନା, ଏ ଭାବିବ ସେ। କିନ୍ତୁ ଯେତେବେଳେ କଲେ, ମନେ ରଖିଥାନ୍ତୁ, ସେତେବେଳେ ମୋ ମନ ଭିତରେ ସନ୍ଦେହ ହେଇଥିଲା ବହୁତ ବହୁତ ଆଲୋଚନା ମଧ୍ୟ ମୁଁ ସେଟା କହିଛି, ଏଇଟା ଗୋଟେ ଇଲେକ୍ସନ୍ ଓରିଏଣ୍ଟେଡ୍ ଭାବରେ ସେ କଲେ, କାହିଁକି କରିପାରିଲେନି? ଆପଣ ମନେ ରଖିଥିବେ ଯେ ତାଙ୍କ ପାଖରେ ଆକ୍ଚୁଆଲି ଏଇ ଯେଉଁ ଦେବା ପାଇଁ ଯେଉଁ ସ୍କିମ୍ ଘୋଷଣା କଲେ, ଯାହା କହିଲେ, ତାଙ୍କ ପାଇଁ ଆ ପାଖରେ ତାଲିକା ନଥିଲା। ଗାଁ ଗାଁରୁ ଯେଉଁ ଜବରଦସ୍ତି କରିକି ଇଏ କରିକି ଯେଉଁ କଲେ, ଏ ତାଲିକା ପ୍ରସ୍ତୁତ, କାରଣ ବହୁତ ଦିନଠୁ ଭାଗ ଚାଷୀ କଥା ନେଇକି ହେଉଥିଲେ ମଧ୍ୟ ତାଲିକା ହେଇପାରୁନଥିଲା ରାଜ୍ୟରେ। ଏଇଟା ଆହୁରି ଗଣ୍ଡଗୋଳିଆ ପରିସ୍ଥିତି ହେଇଗଲା ଏବଂ ଯେଉଁ ତାଲିକା ପଞ୍ଚାୟତ ଅନୁସାରେ ପଞ୍ଚାୟତ ସେଠି ସବୁ ମାରିଲେ ମଧ୍ୟ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଟଙ୍କା ଗଲା, ନିର୍ବାଚନ ପୂର୍ବରୁ କିଛି ଲୋକଙ୍କର ପଇସା ଗଲା। ଆପଣ ମନେ ରଖିଥିବେ, ଯେତେବେଳେ ନିର୍ବାଚନ ପୂର୍ବରୁ କିଛି ଲୋକଙ୍କ ପଇସା ଗଲା, କିନ୍ତୁ ଭାଷ୍ଟ ଲୋକ ପାଇଲେନି, ଗୋଟେ ଟେରିବୁଲ ଅସନ୍ତୋଷ ହେଲା। ତେବେ ଅସନ୍ତୋଷ ହେଲା, କିନ୍ତୁ ସେତେବେଳେ ଇଲେକ୍ସନ କମିଶନ ଆସିଗଲା ରେଷ୍ଟ୍ରିକ୍ସନ୍, ଆପଣ ଆଉ ଦେଇପାରିବେନି। ମନେ ଅଛି କି ନା ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କ ଦଳର ସଭାପତି, ସିଏ ନିର୍ବାଚନ କମିଶନଙ୍କ ଅଫିସକୁ ମଧ୍ୟ ଗଲେ ନିର୍ବାଚନ ଭିତରେ ଯେ ଆମମାନଙ୍କୁ ଦିଆଯାଉ, ଏଇଟା ଆମେ ଆଗରୁ କରିଛୁ, ଆମକୁ ଦିଆଯାଉ। ଯଦିଓ ସିଏ ଭଲ ଭାବରେ ଜାଣିଥିଲେ ତାଙ୍କ ପାଖରେ ଆକ୍ଚୁଆଲି ରାଜ୍ୟର ଲିଷ୍ଟ ନାହିଁ, ଆକ୍ଚୁଆଲି ନଥିଲା। କ'ଣ ହେଲା? କିନ୍ତୁ ସେତେବେଳେ ଯେହେତୁ ଇଲେକ୍ସନ କମିଶନ ସେତେବେଳେ ପରମିଶନ ଦେଲେ ନାହିଁ।
ଏବଂ ରାଜ୍ୟରେ ବହୁ ଚାଷୀ ପାଇନଥିଲେ। ମୁଁ ଏକଥା ମଧ୍ୟ ଅନେକ ଚ୍ୟାନେଲରେ କହିଥିଲି ଯେ ଏଇଟା ବୁମେରାଙ୍ଗ ହେଇଯିବ, ଚାଷୀମାନଙ୍କ ଭିତରେ ଅସନ୍ତୋଷ ବଢ଼ିଯିବ। ସେଠି ନବୀନ ପଟ୍ଟନାୟକ, ଯେହେତୁ ନବୀନ ପଟ୍ଟନାୟକ ଜାଣିଛନ୍ତି ଆପଣଙ୍କର ଯାହାହେଲେ ମଧ୍ୟ ଓଡ଼ିଶାର ଜଣେ ପପୁଲାର ଲିଡର, ସିଏ ଗୋଟେ ପ୍ରତିଶ୍ରୁତି ଦେଲେ ରାଜ୍ୟବାସୀଙ୍କୁ ଯେ ମୁଁ କ୍ଷମତାକୁ ଆସିବା ଦିନ, ଯେଉଁଦିନ ବିଜୁ ଜନତା ଦଳ କ୍ଷମତାକୁ ଫେରିବ, ସେମାନଙ୍କର ସେଇଦିନ ଦୁଇଟା କିସ୍ତି,
ଗୋଟେ ବର୍ଷର ଯୋଉ ଦୁଇଟା କିସ୍ତି ସେଇଟା ପହଞ୍ଚିବ।
ବିଜ୍ଞାପନ।
ଆଜ୍ଞା, ଦୁଇଟା ଫସଲ ଯୋଉ କିସ୍ତି,
ଦୁଇଟା ସିଏ ପୁରା ରାଜ୍ୟର ନ୍ୟୁଜ୍ ପେପର ମାନଙ୍କରେ ବିସ୍ତୃତ ବିଜ୍ଞାପନ, ଟିଭି ଚ୍ୟାନେଲ ମାନଙ୍କରେ ଆଡଭର୍ଟାଇଜମେଣ୍ଟ ଏବଂ ମୁଖ୍ୟମନ୍ତ୍ରୀ ସଭା ଗୁଡ଼ିକରେ ଏଇଟା ବୋଲି କହିବା ଫଳରେ, ଯେହେତୁ ନବୀନ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ଅଛି ଏବେ ମଧ୍ୟ, ଏବଂ ନବୀନ ଲୋକ ଭାବିଲେ ଯେ ହଁ, ଯେଉଁ ଅସନ୍ତୋଷ ହେଇଥିଲା ସେ ଅସନ୍ତୋଷ ଅନେକ ପରିମାଣରେ ଦୂର ହେଇଗଲା ଯେତେବେଳେ ନବୀନ ପଟ୍ଟନାୟକ ବିଜ୍ଞାପନ ମାଧ୍ୟମରେ ନିଜେ ଏବଂ କହିଲେ ବୋଧେ କେନ୍ଦ୍ର ସରକାର ବା ଇଲେକ୍ସନ କମିଶନ ଦେଉନି, ନବୀନ ପଟ୍ଟନାୟକ କ୍ଷମତା ଦେଲେ ସେ ଦେବେ। ନବୀନ ପଟ୍ଟନାୟକ କ୍ଷମତା ପାଇଲେ, କ୍ଷମତା ପାଇବାରେ କେତେ ଦିନ ହେଇଗଲାଣି, କିନ୍ତୁ କଥା ହେଉଛି ବର୍ତ୍ତମାନ ଦେଖାଯାଉଛି ତାପରେ କିଛି ଲୋକଙ୍କୁ ଦେଇଛନ୍ତି, ତାପରେ ମଧ୍ୟ ବି କିନ୍ତୁ କାହାକୁ ଦିଆଯାଇଛି, କେତେ ଜଣଙ୍କୁ ଦିଆଯାଇଛି, ଆପଣ ଜାଣିଛନ୍ତି ବିଧାନସଭା ଯେଉଁ ହେଲା, ବିଧାନସଭାରେ ବାରମ୍ବାର ଏ ପ୍ରଶ୍ନ ମଧ୍ୟ ପଚରା ହେଇଛି, କିନ୍ତୁ କୃଷିମନ୍ତ୍ରୀ ତାର ଉତ୍ତର ଦେଇପାରିନଥିଲେ। କ'ଣ ହେଲା, ଯଦିଓ କହୁଥିଲେ ଯେ ଦିଆହବ, ଏ ଯେଉଁଟା କହୁଛନ୍ତି ବର୍ତ୍ତମାନ 51 ଲକ୍ଷ, ମାନେ 51 ଲକ୍ଷରୁ 35 ଲକ୍ଷ ହେଉଛନ୍ତି,
36 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଆଉ 14 ଲକ୍ଷ ଭୂମିହୀନ ଚାଷୀ, ଯାହା
ଇଏ ଦିଆହେଇଛି, କିନ୍ତୁ ପୁଣି ଟୋଟାଲ ଦିଆଯିବ 75 ଲକ୍ଷ
ଚାଷୀଙ୍କୁ ଦିଆଯିବ
ବୋଲି କହିଥିଲେ,
ବଢ଼େଇ ଦିଆଗଲା 50ରୁ 50।
ଏଇ ଯେଉଁ କଥାଟି ବାରମ୍ବାର କହିଲେ ମଧ୍ୟ ତାର କୌଣସି ତାଲିକା ଦେଇପାରିଲେନି। ବର୍ତ୍ତମାନ ଯେହେତୁ ବିଧାନସଭାରେ ଏ ସଂକ୍ରାନ୍ତରେ ବହୁତ ଦାବି ହେଲା, ଟ୍ରାନ୍ସପାରେନ୍ସି କଥା କୁହା ଯେମିତି କହୁଛନ୍ତି, ଯେହେତୁ ଅଛି ଇଆଡ଼େ ଟ୍ରାନ୍ସପାରେନ୍ସି କହୁଛ, ଇଆଡ଼େ କାହିଁ, ସେଠୁ ଇଏ ୱେବସାଇଟ୍ରେ ଦେଇଛି, କିନ୍ତୁ ୱେବସାଇଟ୍ରେ ଜାଣିଛନ୍ତି ଯଦି ଦିଆଯାଉଛି, ସେତେବେଳେ ସେ ଜାଣିଛନ୍ତି, ଏ କଥା ମଧ୍ୟ ଜାଣିଛନ୍ତି, କାହିଁ କୁହାହେଉଛି ଯେ ଅନେକ ଲୋକଙ୍କୁ, ଗୋଟାଏ ଲୋକକୁ ଗୋଟାଏ ପରିବାରକୁ ଦୁଇଟା ଲେଖା ଦିଆହେଇଛି, ଗୋଟାଏ ଜାଗାରେ, ମାନେ ଅତ୍ୟନ୍ତ ବିଭ୍ରାନ୍ତିକର ପରିସ୍ଥିତି ହେଇଯାଇଛି।
ଆଜ୍ଞା ଆଜ୍ଞା,
ଏବଂ ମୁଁ ମଧ୍ୟ ଏଥରକ ପାଟକୁରା ନିର୍ବାଚନ ବେଳେ ମଧ୍ୟ ମୁଁ ଅନେକ ଗାଁକୁ ଯେଉଁଠି ଯାଇଛି ନିର୍ବାଚନ ଇଏରେ ପଚାରେ, ମୁଁ ଚାଷୀଙ୍କୁ ଗୋଟିଏ କଥା ପଚାରେ ଯେ କାଳିଆ ପାଇଛ ନା ନାହିଁ, କିନ୍ତୁ ମୁଁ ଦେଖେ ଯଦି 2 ଜଣ ପାଇଥିବେ 4 ଜଣ ପାଇନାହାନ୍ତି, ନା ଆଜ୍ଞା ମିଳିନି, ଆମକୁ କହିଛୁ ହେଲେ ଦେଇନାହାନ୍ତି। କିନ୍ତୁ ତଥାପି ସେ ଲୋକଙ୍କର ବିଶ୍ୱାସ ଥିଲା ଯେହେତୁ ନବୀନ ବାବୁ କ୍ଷମତାରେ ଆସିଯାଇଛନ୍ତି, ନବୀନ ବାବୁ କହିଛନ୍ତି, ନବୀନ ବାବୁ ଦେବେ। ଏଇ ଯେଉଁ ବିଶ୍ୱାସ ଲୋକଙ୍କ ଭିତରେ ଅଛି ଯେ ନବୀନ ବାବୁ କହିଛନ୍ତି, ନବୀନ ବାବୁ ଦେବେ, କାହିଁକି ଲୋକଙ୍କ ଭିତରେ ଧାରଣା ଯାହା ଦିଆଯାଉଛି ଇଏ ନବୀନ ପଟ୍ଟନାୟକ ଦେଉଛନ୍ତି ଏବଂ ସେ ଦେବେ, ଏଇ ଯେଉଁ ବିଶ୍ୱାସରେ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେ ଏଇଥିରେ ଗୋଟେ ବଡ଼ ଧରଣର ବିଭ୍ରାନ୍ତି ହେଇଛି। ମୁଁ ତ ବାଧ୍ୟ ହେଲେ ବର୍ତ୍ତମାନ ଯେହେତୁ ଆଉ ଭୋଟ ନାହିଁ, ବର୍ତ୍ତମାନ ସେକ୍ରେଟାରୀ ବାଧ୍ୟ ହେଲେ କହିବା ପାଇଁ ଯେ ଗୁଡ଼ାଏ ଲୋକଙ୍କୁ ଯେଉଁମାନଙ୍କୁ ଦିଆଯାଇଛି, ଯେଉଁମାନେ କି ଅଯୋଗ୍ୟ ଲୋକ ମଧ୍ୟ ପାଇଛନ୍ତି, ସେମାନେ ନିଜ ଆଡ଼ୁ କୁହନ୍ତୁ ଯେ ସେମାନେ ପାଇବାକୁ ସେ ଫେରାନ୍ତୁ, ଏ ଯେଉଁ କଥା କହୁଛନ୍ତି।
ବର୍ତ୍ତମାନ ଯୋଉ କଥା ଯୋଉ ଆଜ୍ଞା, ଯୋଉ କାର୍ଯ୍ୟକ୍ରମ, ଯୋଉ ତାଲିକା ଯାଞ୍ଚର କାର୍ଯ୍ୟକ୍ରମ ଯୋଉ ଆରମ୍ଭ କରାଯାଇଛି ପ୍ରତି ପଞ୍ଚାୟତ ସ୍ତରରେ, ଆକୁ କିଭଳି ଭାବରେ ଯୋଗ୍ୟ ଓ ଅଯୋଗ୍ୟ ତାଲିକାକୁ ଯୋଉ ପୃଥକ କରାଯିବ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ ଆପଣ ଯେଉଁଭଳି କହୁଛନ୍ତି।
ବହୁତ ଲୋକ ପାଇନାହାନ୍ତି
ତେବେ ସିଧାସଳଖ ଆପଣଙ୍କ ପାଖକୁ ଫେରିବି ପୁଣି ଥରେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ଶତପଥୀ, ଯେଉଁ ବିଜ୍ଞାପନ ବର୍ତ୍ତମାନ ଆସିଛି ଖବରକାଗଜରେ, ବିଭିନ୍ନ ଗଣମାଧ୍ୟମରେ ଆସିଛି କି ବିଜ୍ଞାପନ ଆସିଛି ସରକାରୀ ବିଭାଗ ତରଫରୁ, କୃଷି ବିଭାଗ ତରଫରୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁଟା ବାରମ୍ବାର କୁହାଗଲା ବିରୋଧୀମାନଙ୍କ ତରଫରୁ କି କେଉଁମାନେ ଅଯୋଗ୍ୟ ହିତାଧିକାରୀ, କେଉଁମାନଙ୍କୁ କାଳିଆ ଟଙ୍କା ମିଳୁଛି, ଏବେ ବି ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳୁନାହିଁ, ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନ ସମୟରେ ଯେଉଁ ବିଜ୍ଞାପନ ଜରିଆରେ ଏବଂ ଯେଉଁ ତାଲିକା ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି 6ରୁ 14 ତାରିଖ ପର୍ଯ୍ୟନ୍ତ, ତେବେ ଏହା ସଫଳ ହେବ କି ସେଇ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା ପାଇଁ?
ନାଇଁ, ଦେଖନ୍ତୁ, ଆଜି ଯେତେବେଳେ ସରକାର ଏ ଯେଉଁ ଯାଞ୍ଚ ତାଲିକା ଆରମ୍ଭ କଲେ ଏବଂ ବିଜ୍ଞାପନ ମାଧ୍ୟମରେ କହିଲେ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ତାକୁ ଫେରାଇବା ପାଇଁ, ଏ କଥା କହିକିରି ସରକାର ଆଜି ପ୍ରମାଣ କଲେ ଯେ ଯାହା ଇଲେକ୍ସନ ପୂର୍ବରୁ ବିରୋଧୀ ପକ୍ଷ ତରଫରୁ ବରାବର ଆମେ ଯେତେବେଳେ ଏଇ ଆଲିଗେସନ ଆଣିଥିଲୁ ଯେ କାଳିଆ ଯୋଜନାରେ ଯେଉଁମାନେ ପ୍ରକୃତରେ ଲାଭବାନ ହେବା କଥା, ଯେଉଁ ଚାଷୀ କୂଳ, ଯେଉଁ ଚାଷୀ ସମୁଦାୟ, ସେମାନେ ହେଉନାହାନ୍ତି। ଏ କାଳିଆ ଟଙ୍କା ଅନେକ ପଦସ୍ଥ ଅଫିସର ହୁଅନ୍ତୁ, ଶାସକ ଦଳର ନେତା, ତାଙ୍କର ରିଲେଟିଭ୍ସ, ତାଙ୍କର ବନ୍ଧୁବାନ୍ଧବ, ସେମାନଙ୍କ ଖାତାକୁ ଯାଇଛି। ତାର ବି କିଛି ଉଦାହରଣ ବି ଦିଆଗଲା। ଯେତେବେଳେ ସେ କଥା ସାମ୍ନାକୁ ଆସିଲା, ଆପଣଙ୍କର ମନେ ଥିବ ଯେ ସେତେବେଳେ ସରକାରଙ୍କର ଯେଉଁ ୱେବସାଇଟ୍ ଥିଲା, ସେ ୱେବସାଇଟ୍ କିଛି ଦିନ ପାଇଁ ବ୍ଲାଙ୍କ
ଗ୍ୟାପ୍ ହେଇଗଲା।
କ୍ରାସ୍ ହେଇଗଲା।
ହେଇଗଲା, ସେ ଆସିଲାନି, କୁହାଗଲା ଯେ ଅଣ୍ଡର ରିପେୟାର, ସେଥିରେ ଯାହା ଶୋ କରୁଥିଲା।
ହଁ। ଆଜ୍ଞା। ହୁଁ
ତ ଏଥିରୁ ପ୍ରମାଣିତ ହେଲା ଯେ ବିରୋଧୀ ହୁଅନ୍ତୁ ବା ସେ ଆମର ଯେତେ ଚାଷୀ ଭାଇମାନେ, ଯେଉଁ ନବନିର୍ମାଣ କୃଷକ ସଂଗଠନ କଥା କୁହନ୍ତୁ ବା ଓଡ଼ିଶାର ବୁଦ୍ଧିଜୀବୀ ସମୁଦାୟ, ଯେଉଁମାନେ ଏଇ ଜିନିଷକୁ ନେଇକରି ଆଲିଗେସନ କରୁଥିଲେ, ସେ କଥା ଆଜି ସତ ବୋଲି ପ୍ରମାଣିତ ହେଲା।
ହୁଁ
କିନ୍ତୁ କଥା ହେଉଛି, ସେଟା ନିର୍ବାଚନ ପୂର୍ବବର୍ତ୍ତୀ ଅବସ୍ଥା ଥିଲା, ତେଣୁକରି ସରକାର ସେ କଥାକୁ ଗ୍ରହଣ କରୁନଥିଲେ। ନିର୍ବାଚନ ସରିଗଲା, ସରକାର ତାଙ୍କର କ୍ଷମତାକୁ ଆସିଗଲେ, ତେଣୁ ବର୍ତ୍ତମାନ ସେ ସତକୁ ସେ ସାମ୍ନାକୁ ଆଣୁଛନ୍ତି। କାହିଁକି ନା ଯେଉଁମାନେ ପ୍ରକୃତରେ ଯେଉଁ ପାରାମିଟର୍ସ ଅଛି, କାଳିଆ ଯୋଜନାର ଟଙ୍କା କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ।
ହୁଁ
ଧରନ୍ତୁ ଯେମିତି ଅଛି ଗୋଟେ ଇନକମ୍ ଟ୍ୟାକ୍ସ ରିଟର୍ନ ଯଦି କିଏ ଫାଇଲ୍ କରୁଥିବ, ସେ କାଳିଆ ଯୋଜନାରେ ସେ ପଇସା ପାଇପାରିବେ ନାହିଁ।
ହୁଁ
ଏମିତି ଅନେକ ପାରାମିଟର୍ସ ତା ଭିତରେ ଅଛି। ଯଦି ସେଇ ପାରାମିଟର୍ସ ଭିତରୁ କିଏ ଯଦି କେଉଁ କାଟେଗୋରୀରେ ଚାଲି ଆସୁଛନ୍ତି, ତାହେଲେ ତାଙ୍କୁ କାଳିଆ ଯୋଜନାର ହିତାଧିକାରୀ ଭାବରେ ଆପଣ ନେଇପାରିବେ ନାହିଁ।
ହୁଁ ଆଜ୍ଞା।
କିନ୍ତୁ ଆପଣ ଦେଖିବେ, ଯେତିକି ଟଙ୍କା ଯାଇଛି, ବୋଧେ ପାଖାପାଖି 70-80% ଲୋକ ସେଇ କାଟେଗୋରୀରେ ହିଁ ଥିବେ, କିଏ ସେ କଥା କୁହନ୍ତି ବା ନ କୁହନ୍ତୁ।
ହୁଁ
ଯଦି ଆପଣ ଯେଉଁ ଲୋକଟି ଟଙ୍କା ପାଇଲା, ସେ ଚାଷୀ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଯେଉଁ ହିତାଧିକାରୀ ଟଙ୍କାଟି ପାଇଲେ, ଯଦି 5000 ଟଙ୍କା ସରକାରଙ୍କ ପାଖରୁ ଆସୁଛି, ସିଏ ସେଥିରେ ଚାଷୀ ଆଉ ଚାଷ କେତେ ଲାଭବାନ ହେବେ ସେ କଥା ଭିନ୍ନ କଥା।
ଆଜ୍ଞା। ହୁଁ ହୁଁ
କିନ୍ତୁ ପଇସା ଯେତେବେଳେ ସରକାରଙ୍କ ପାଖରୁ ଜଣ ବ୍ୟକ୍ତିଙ୍କ ପାଖକୁ ଆସୁଛି, ସେ ନିଶ୍ଚୟ ଚାହିଁବେ ଯେ ସେ ପଇସାଟି ତାଙ୍କ ପାଖରେ ରହୁ, ସେଇଟାକୁ ଫେରେଇ ଦେବା ପାଇଁ ସେ କେବେ ଚାହିଁବେ ନାହିଁ।
ହୁଁ ହୁଁ
ତେଣୁ ତା ପାଇଁ ଏତେ ଆଇନ କାନୁନର ପ୍ରକ୍ରିୟା ସାଧାରଣ ଲୋକ ଆଜ୍ଞା ବୁଝନ୍ତିନି।
ଆଜ୍ଞା। ଆଜ୍ଞା।
ଏ ଯେଉଁ ପାରାମିଟର୍ସ ଅଛି, ବିଭିନ୍ନ ରିଜିନ୍ସ ଅଛି, ତା ଭିତରେ ଅଛି ଯେ ଆପଣ ଏଇ ଜିନିଷ ଯେ ଫୁଲଫିଲ୍ କରୁଥିବେ ସେ ପାଇବେ।
ହୁଁ ଆଜ୍ଞା।
ତାକୁ ଆଜ୍ଞା କିଏ ପଢୁଛି? ଆପଣ ତ କାଳିଆ ଯୋଜନାକୁ ନେଇକରି ଯୋଉ କୃଷି ଅଧିକାରୀ ଏବଂ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି କି କିଛି ଲୋକ ନିହାତି ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି କି ଆମେ ଟଙ୍କା ପାଇଛୁ, ଆମେ ଫେରେଇ ଦେବୁ, ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି।
ତାଙ୍କ ସଂଖ୍ୟା କେତେ, କେତେ ତାଙ୍କ ସଂଖ୍ୟା ଆମେ ଦେଖିଛେ।
ଆଜ୍ଞା। ହୁଁ
ଯେତେବେଳେ ୟା ପୂର୍ବରୁ ଆପଣଙ୍କର ଏଇ ଯୋଉ ରାସନ କାର୍ଡକୁ ନେଇକରି ଯେତେବେଳେ ଯୋଉ ହିତାଧିକାରୀ ତାଲିକା ହେଇଥିଲା, ଆଉ ସରକାର ଏମିତି ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଆଉ ଗିରଫ ବି ହେଇଥିଲେ କିଛି ଲୋକ।
ଆଜ୍ଞା। ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ଆପଣଙ୍କର ଯେତେବେଳେ ଇଲେକ୍ସନ ପୁଣି
ମୁଁ ଟିକେ କହିବାକୁ ଚାହେଁ,
ଆଜ୍ଞା ଆଜ୍ଞା।
ପାଖେଲା, ସରକାର ନିଃସର୍ତ୍ତ ଭାବରେ ତାଙ୍କ ମକଦ୍ଦମାକୁ ମାନେ ରିଟର୍ନ ନେଇଥିଲେ, ବାପସ କରିଥିଲେ ଏକଦମ।
ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥା ତାକୁ ପୁଣି ବନ୍ଦ କରାଯାଇଥିଲା।
ହୁଁ
ତେଣୁକରି ଏବେ ସେଇ ଯୋଉ ପ୍ରକ୍ରିୟାଟା ଆଉଥରେ ଷ୍ଟାର୍ଟ ହେଇଛି, ଆପଣ ଦେଖିବେ ଏଥିରେ ପୁନର୍ବାର ଯୋଉମାନେ ପଇସା ପାଇଛନ୍ତି ସେମାନେ ପଇସା ଫେରାଇବା ଏତେ ସହଜ କଥା ନୁହେଁ।
ଆଜ୍ଞା। ଆଜ୍ଞା।
ଆଉ ତାପରେ ଯଦି ଆପଣ ଆଇନ କାନୁନର ପ୍ରକ୍ରିୟାକୁ ଯିବେ, ଯଦି ଦଣ୍ଡବିଧାନ ପ୍ରକ୍ରିୟାକୁ ଯିବେ, ଦେଖିବେ ଇଏ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ।
ହୁଁ ହୁଁ ନିହାତି ଭାବରେ ଗୋଟେ ବଡ଼ ଧରଣର ଜନ ଅସନ୍ତୋଷ।
ଇଏ କେବଳ ଇଏ ଖାଲି
ଆଜ୍ଞା।
ଚାନ୍ସ ନାହିଁ।
ମୁଁ କହିଦିଏ, ଇଏ ଖାଲି ଶେଷ କରିବା ପାଇଁ ଚାହିଁବି ଯେ କଥା ହଉଛି, ୟା ପୂର୍ବରୁ ବିଜେଡି ସରକାର କାଳିଆ ଯୋଜନା ମାଧ୍ୟମରେ ଲୋକଙ୍କୁ ଟଙ୍କା ଦେଇକରି ଭୋଟ ନେବାର ଯୋଉ ପ୍ରୟାସ କରିଥିଲା, ସେଥିରେ ସେ ସଫଳ ହେଇଛନ୍ତି, କାରଣ ପୁନର୍ବାର ସେ କ୍ଷମତାକୁ ଆସିଲେ।
ହଁ। ହୁଁ ଆଜ୍ଞା। ହୁଁ
କିନ୍ତୁ ଏକଥା ସତ, ତାଙ୍କର ଇଣ୍ଟେନସନ ନଥିଲା ଯେ ଓଡ଼ିଶାର ଚାଷୀକୂଳ ତାର ଯୋଉ ସମସ୍ୟା ରହିଛି ସେ ସମସ୍ୟାର ନିରାକରଣ ହଉ।
ହୁଁ ଆଜ୍ଞା ଆଜ୍ଞା
ଏ କଥା ସରକାରଙ୍କର ଇଣ୍ଟେନସନ ଆଗରୁ
ବିଚିତ୍ର
ଆଜ୍ଞା ଆଜ୍ଞା।
ନଥିଲା କି ଏବେ ବି ନାହିଁ।
ବିଚିତ୍ର କଥା ମୁଁ ଟିକେ ରଖିବାକୁ ଚାହୁଁଛି।
ଉତ୍ତର ରଖିବେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ଦୁଇ ଭାଗରେ ଏଇଟା କଥା ଅଛି କି ଇନକମ୍ ଟ୍ୟାକ୍ସ ପେଇ ମାନେ ଯେଉଁମାନେ ପେଡ୍ ହେଇଯାଇଛନ୍ତି ତାଙ୍କ ସଂଖ୍ୟା ବହୁତ, 70ରୁ 60ରୁ 70% ବୋଲି ଅଭିଯୋଗ ଆସିଲା।
ହୁଁ ହୁଁ
ମୁଁ ଏଇଟା ଖଣ୍ଡନ କରୁଛି। ପୁରା ଭାରତବର୍ଷର ପପୁଲେସନର 3%ରୁ 5% ହେଉଛି ଇନକମ୍ ଟ୍ୟାକ୍ସ ପେଇ ଆଉ SSC।
ହୁଁ
ତ ଆମେ ଏଇଟା 92% of the Odisha's population ଏଇ ସ୍କିମ୍ ଅନ୍ତର୍ଗତ ଅନ୍ତର୍ଭୁକ୍ତ ହୋଇସାରିଲେଣି।
ହୁଁ
So 92 versus 3 to 5% is no gap. So ଯଦି ଶତକଡ଼ା 100 ଭାଗ ଇନକମ୍ ଟ୍ୟାକ୍ସ ପେଇକୁ ବି ପଇସା ଦିଆଯିବ, ଏଇଟା 5% 3%ରୁ ବେଶୀ ଯାଇପାରିବ।
ହୁଁ
ନା, ମୁଁ ଇନକମ୍ ଟ୍ୟାକ୍ସ ପେଇ ନାହିଁ। ଇନକମ୍ ଟ୍ୟାକ୍ସ ଯୋଉମାନେ ଦଉଥିବେ ସେମାନେ ଯୋଜନାର ଲାଭ ନେଇପାରିବେ ନାହିଁ।
ଆଜ୍ଞା।
ଏକ୍ଜାକ୍ଟଲି, ଏଲିଜିବିଲିଟିର ମୁଁ ଏଫେକ୍ଟଟା କହୁଛି। ଆପଣ କହିଲେ 60ରୁ 70 ଭାଗ ଲୋକ ସେମିତି ହେଇଥିବେ।
ହୁଁ
ମୁଁ ଆପଣ ମୁଁ ଆସୁଛି ସେ ପଏଣ୍ଟକୁ
ନା, ଇନକମ୍ ଟ୍ୟାକ୍ସ ଖାଲି ଆଉ ଅଦର ପାରାମିଟର୍ସ ବି ଅଛି, ଯେମିତି ଟୁ ହ୍ୱିଲର ନା କିଛି ଗାଡ଼ି ବି ଜଣେ ରଖିଥିବ, ସେ କଥା ବି ସେ
ଆଜ୍ଞା।
ଆଜ୍ଞା। ମୁଁ ସ୍ୱାଭାବିକ, ମୁଁ ଆସୁଛି।
ନେଇପାରିବ ନାହିଁ।
ଗୋଟେ ଗୋଟେ କଥାକୁ ସଜାଇବାକୁ ଦିଅନ୍ତୁ ମୋତେ, ମୁଁ ତାର ଉତ୍ତରଟା ରଖିବାକୁ ଦିଅନ୍ତୁ। ସେ ନିର୍ଦ୍ଦିଷ୍ଟ ଭାବରେ 92 ଭାଗ population eligible in the Kalia Yojana, that is one. ଆଉ ଗୋଟେ ଦେଖିବାକୁ ପଡ଼ିବ କି ଭାରତବର୍ଷ ହେଉଛି ଡିବିଟିରେ ପୃଥିବୀର ସବୁଠୁ ବଡ଼ କେନ୍ଦ୍ର, ମାନେ ଏକ୍ସପେରିମେଣ୍ଟାଲ ଗ୍ରାଉଣ୍ଡ, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଉଛି।
ହୁଁ
ସିଏ ଗୋଟେ କଥା। ଆଉ ଗୋଟେ ଫେରିଯିବା, କଥାବାର୍ତ୍ତା କରିବା କି ସାର୍ କ'ଣ କହୁଥିଲେ, ଯେଉଁ ଇନକମ୍ ଟ୍ୟାକ୍ସ is beneficiary ବହୁତ ଗୁଡ଼ିଏ ପାଇଯିବେ, ସିଏ ଗୋଟେ କଥା।
ଆଜ୍ଞା।
ନା, ମୁଁ ସେଇଟା କହୁନଥିଲି।
ନମ୍ବର 2 କହିଲେ ସିଏ କି ଯେଉଁମାନେ ପାଇଯାଇଥିବେ ସେ ଫେରିବାକୁ ଚାହିଁବେନି। ମୁଁ ସେଠି କ୍ଲିୟରଲି କହିବାକୁ ଚାହେଁ କି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗିଭ୍ ଇଟ୍ ଅପ୍ ସ୍କିମ୍ ଆସିଥିଲା। ମୋର ଆଉ ଆମର ଅପେକ୍ଷାଠୁ ଯଥେଷ୍ଟ ବେଶୀ, କୋଟିଏରୁ ଉର୍ଦ୍ଧ୍ୱ ଲୋକ ସ୍ୱଇଚ୍ଛାରେ ଫେରେଇ ଦେଇଥିଲେ ଗ୍ୟାସ୍ ସିଲିଣ୍ଡର। ସେଟା ଗୋଟେ କଥା। ତ ଆଜି ବି ମୁଁ ଏବେ ରେକର୍ଡ଼ରେ ଯିବାକୁ ଚାହୁଁଛି, ସେ କହୁଛି ବିଫଳ ହେବ, ମୁଁ କହୁଛି ସଫଳ ହେବ। ଯଦି ଗୋଟେ ବି ଲୋକ ଫେରେଇବ, ସେଟା it is honest. ଆଉ ଏଇଟା ଗୋଟେ ବିଧି ବ୍ୟବସ୍ଥାର, ଦଣ୍ଡବିଧାନର ଏଇଟା ବ୍ୟବସ୍ଥା ବି ଅଛି କି ଗୋଟେ ସୁଯୋଗ ଦେଇଥିବା ଦରକାର କି ସ୍ୱଇଚ୍ଛାରେ ଯିଏ ଫେରେଇ ପାରିବ ସେ ଫେରେଇ ଦେବା ଉଚିତ।
ହୁଁ ହୁଁ
ଆଉ ଏଇଟା ଦେଶର ଆଉ ଗୋଟେ ଗରିବ ଫାର୍ମର କାମରେ ଲାଗିବ ଏ ପଇସା।
ହୁଁ
ସିଏ ଗୋଟେ କଥା। ନମ୍ବର 2, ନମ୍ବର ଥର୍ଡ, ପଇସା ସେ କଥା କହିଲେ କି ଆଇନରେ ବ୍ୟବସ୍ଥା ନାହିଁ ପଇସା ଫେରେଇ ଆଣିବା ପାଇଁ।
ଆଜ୍ଞା।
I am on record to state it there is more than enough provisions of law.
ନା, ମୁଁ ଏକଥା କହିନି ଯେ ଆଇନର ବ୍ୟବସ୍ଥା ନାହିଁ। ମୁଁ ଏକଥା କହିଲି ଯେ କିଛି ଆଇନର ପ୍ରାବଧାନ ବି ଥିବ, ଦଣ୍ଡବିଧାନ ପ୍ରାବଧାନ ହୁଏତ ଥିବ, କିନ୍ତୁ ତାକୁ ନେଇକରି ଜନସନ୍ତୋଷ ଦେଖାଦେବ, ଯାହା ଆପଣ ରାସନ କାର୍ଡ
ଆଜ୍ଞା।
ନାଇଁ, ଯେଟା ଭୁଲ ସେଟା ଭୁଲ, ଯୋଉଟା ଠିକ ସେଟା ଠିକ।
ସମୟରେ ଆପଣ ଅଲରେଡି ଦେଖି ସାରିଲେଣି। ନା, ଏଇଟା ଠିକ।
ଆଜ୍ଞା, ଯାହା ମୋର ଯୋଉଟା ହକଦାର ପଇସା ସେଟା ମୋ ହକର ପଇସା, ଯୋଉଟା ମୋର ହକର ପଇସା ନୁହେଁ ମୋ ହକର ପଇସା ନୁହେଁ।
କିନ୍ତୁ ସରକାର
ଆଉ ଗୋଟେ ବ୍ୟୁଟିଫୁଲ ଜିନିଷ ହେଉଛି, ଗୋଟେ ଟ୍ରାନ୍ସଫର୍ମେସନ ଅଛି। ସେ ରବି ବାବୁ ସେ କଥାଟା କହିବାକୁ ଆସୁଥିଲେ, ଟଚ୍ କରିବାକୁ ଚାହିଁବି ମୁଁ ଆଉଥରେ ସେ ପଏଣ୍ଟଟାକୁ ରିଭିଜିଟ୍ କରିବାକୁ ଚାହିଁବି କି ଭାରତବର୍ଷରେ ଏଗ୍ରିକଲଚର ଆଉ ଫାର୍ମରଙ୍କ ସାଙ୍ଗରେ ବହୁତ ଏକ୍ସପେରିମେଣ୍ଟ ହେଇଛି। ଇଏ ଗୋଟେ ନୂଆ ପ୍ରକାରର ଇଣ୍ଟରଭେନସନ୍, ଆଉ ଏଇଟା ପଇସା ଦେଇକି ଇଣ୍ଟରଭେନସନ୍। ସେ ପଇସାଟା ବହୁତ ଭାବରେ ମାନେ ସାରରେ ଲାଗିପାରିବ, ମାନେ ଆଉ ସିଡ୍ରେ ଲାଗିପାରିବ, ତାର ଚାଷର ଲେବର କଷ୍ଟରେ ଲାଗିପାରିବ। ତ ଇଏ ଗୋଟେ ବହୁତ ଉଞ୍ଚ କୋଟିର ଆଡଭାନ୍ସ ଇଣ୍ଟରଭେନସନ୍। ଆଉ ମୁଁ ଚାହୁଁଛି କି ମାନେ ଚାଷୀ ସମାଜ ଏଥିରେ ମାନେ ଉପକୃତ ହୁଅନ୍ତୁ, because ତାଙ୍କ ଉପରେ ଡିକେଡ୍ସ ବାଇ ଡିକେଡ୍ସ ତାଙ୍କ ଉପରେ ମାନେ ତାଙ୍କ ଅନ୍ୟାୟ ହେଉଛି। ସେ 10 ଟଙ୍କାର ଜିନିଷକୁ 2 ଟଙ୍କାରେ ବିକୁଛନ୍ତି, ତ ତାଙ୍କର ଭାଇବିଲିଟିଟା is under question. ଆଉ ଏଇଟା ଯେଉଁ କଥା କହିଲେ, କାଳିଆର ସମ୍ମାନ ରାଷ୍ଟ୍ର ଲେଭେଲରେ ଯାଇକି ଆନ୍ତର୍ଜାତିକ ଲେଭେଲରେ ବି ସମ୍ମାନ ପାଇସାରିଛି କି ଏମାନେ ଯେଉଁ ଅନ୍ତର୍ଭୁକ୍ତ କରିପାରିଛନ୍ତି ଭାଗ ଚାଷୀ ଆଉ ଛୋଟ ସ୍ମଲ୍ ଚାଷୀ, ମାର୍ଜିନାଲ ଚାଷୀ ଆଉ ତ ଅନ୍ୟମାନଙ୍କୁ ଯେଉଁ ଇନ୍ସୁରାନ୍ସ ପଇସା ଦିଆଯାଉଛି, ଯେଉଁ ଆର ଚାଷ ପାଇଁ ବି ପଇସା ଦିଆଯାଉଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯୋଉ ଭିଜନ, ଯୋଉ ମୋଟୋ ନେଇକି ସରକାର ଏଇ ଯୋଉ ଯୋଜନାକୁ ଆଣିଥିଲେ, ତାହା କେତେ ଦୂର କାର୍ଯ୍ୟକାରୀ କରୁଛି ଏବଂ ତାହା କେତେ ଲୋକଙ୍କ ପାଖରେ ପହଞ୍ଚିଛି, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ।
ହଉଛି ମୁଁ ଆସୁଛି ସେ କଥା ଆଜ୍ଞା। 14ରୁ 15 ହଜାର ଲୋକ ପ୍ରତିବର୍ଷ ଭାରତବର୍ଷରେ ସୁଇସାଇଡ୍ କରିଛନ୍ତି ଚାଷୀ।
ତେବେ
ତ ମୁଁ ଯଦି ଗୋଟେ ବି ଜୀବନ ବଞ୍ଚିପାରିବ, ମୁଁ ଭାବି it's invaluable. But however, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ସବୁ ଏଫର୍ଟ ଆଣ୍ଡ ଅଲ୍ ଆଣ୍ଡ ସବୁ ଏଫର୍ଟ should be welcome for ଚାଷୀମାନଙ୍କର ହିତରେ ଲାଗିବା ପାଇଁ।
ନାଇଁ, ମୁଁ ଖାଲି ଗୋଟିଏ କଥା ବିଷୟ ବ୍ୟବହାର ସେଇ ଯେଉଁ ଆସ୍ପେକ୍ଟ ଯେ ଗୋଟେ ଇନ୍ କମ୍ପାରିଜନ୍ ଗୋଟେ ଭଲ ସ୍କିମ୍ ବୋଲି ଆମେ କହିବା, ଯେଉଁମାନେ ଚାଷୀମାନେ ଯେଉଁ ଡିଷ୍ଟ୍ରେସ୍ ଥିଲେ, it's an input help ଭଳିଆ ଗୋଟେ ହେଲା, ଠିକ୍ ଅଛି, ସେଥିରେ କେହି ଅସ୍ୱୀକାର କରୁ, ମୁଁ ପ୍ରଥମରୁ ମଧ୍ୟ କହିଲି ଠିକ୍ ଅଛି।
ଆଜ୍ଞା।
କିନ୍ତୁ ସରକାରୀ ଅର୍ଥ, ସରକାରୀ ପଇସାର ଅର୍ଥ, ଆପଣ ଯେଉଁ ଗ୍ୟାସ୍ ଫେରେଇ ଦେବା, ୟା ଭିତରେ ଗୋଟେ ଡିଫରେନ୍ସ ଅଛି। କାରଣ ଗ୍ୟାସ୍ଟା ଲୋକ ନେଉଥିଲେ, ସବସିଡାଇଜରେ ନେଉଥିଲେ, ତାହେଲେ କହିଲେ ଆମେ ନେବୁନି, ସେଠି ପଇସା ଫେରିବାର କୋଶ୍ଚିନ୍ ନାହିଁ। ଲୋକ ଗିଭ୍ ଅପ୍ ଯେଉଁ କଲେ, ଆଉ ନେବୁନି ଆମେ ସବସିଡି, ଡିଫରେଣ୍ଟ ମ୍ୟାଟର। କିନ୍ତୁ ଏଠି ସରକାରୀ ପଇସା, ଆପଣ ପାଖରେ ଲିଷ୍ଟ ନାହିଁ, ଆପଣ ତାଲିକା କରିନାହାନ୍ତି, you give it to some people, ଏବଂ ସେ ଲୋକମାନେ ଦେବେ କି ନାହିଁ ଜଣା ନାହିଁ। ଆପଣ ଏକଥା କରିବାର ଅଧିକାର ଅଛି କି ରାଜ୍ୟ ସରକାର?
ମୁଁ ଟିକେ କହିବା, ସତ ଗୋଟେ ଫ୍ୟାକ୍ଟଟା ରଖିଦେବାକୁ ଚାହୁଁଛି।
ସରକାରୀ ଅର୍ଥକୁ ଏପରି ଖର୍ଚ୍ଚ କରିବାର ଅଧିକାର ରାଜ୍ୟ ସରକାରର ଅଛି କି?
ଆଜ୍ଞା, ନାଇଁ, ଆଜ୍ଞା, ମୁଁ ଟିକେ ଫ୍ୟାକ୍ଚୁଆଲ କରେକ୍ସନ କରିଦିଆଯାଏ ପାଇଁ ଆଜ୍ଞା।
ମୋ ସେ ପ୍ରଶ୍ନ।
ଯୋଉ ଲିଷ୍ଟର କଥା ବାରମ୍ବାର ଅଛି, ଅଛି ନାହିଁ, ଅଛି ନାହିଁ ଭିତରେ ଗତି ଦେଇ ଗତି କରୁଛୁ ଆମେ ଆଜ୍ଞା, ଅଛି। ଆଉ ଗୋଟେ ଜିନିଷ ଅଛି କି ଏବେ ଗୋଟେ ନୂଆ ଟେକ୍ନୋଲୋଜି, ସେଇ ଡିବିଟି ବିଷୟରେ ମୁଁ ଟଚ୍ କରୁଛି, ମୁଁ ତାକୁ ରିଭିଜିଟ୍ କରେ ସେ ପଏଣ୍ଟଟାକୁ।
ଶ୍ରୀଯୁକ୍ତ ମହାନ୍ତି,
DBT is the only technology, ଆଉ ଏଇଟା ଗୋଟେ ପ୍ରୋସେସ୍ ଅଛି, ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା ଅଛି କି ଆପଣ ଆମୂଳ ଚୂଳ ପଇସା ଆରମ୍ଭରୁ ଶେଷ ଯାଏ କୋଉ ବାଟ ଦେଇ କୁଆଡ଼େ ଗଲା ଆପଣ ଟ୍ରାକ୍ କରିପାରିବେ। ଆଉ ଯେହେତୁ ଗୋଟେ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ପୁଣି ଥରେ
ନାଇଁ, my question is different. My question ହେଉଛି, ଏଇଟା ଗୋଟେ ସରକାରୀ ଅର୍ଥକୁ ଏପରି ଭାବରେ ପଲିଟିକାଲ ଇଲେକ୍ସନ ପାଇଁକା ଆପଣ ଏପରି କରିପାରିବେ କି?
ନାଇଁ, ସବୁ account KYC compliant ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏ ଉପରେ ଆଲୋଚନା ଆଜ୍ଞା, ଆଲୋଚନା ଏ ବିଷୟରେ
ଅନ୍ୟ ଲୋକଙ୍କୁ ଦେଇପାରିବେ କି?
ମୁଁ ଆସୁଛି ସେ point morality।
ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଲୋଚନା କରୁଛେ କି ଫେରିବ କି କାଳିଆ ଟଙ୍କା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି ସେମାନେ ବାସ୍ତବିକ ଫେରେଇବେ କି? ତେବେ ଆଲୋଚନାକୁ ପୁଣି ଥରେ ଫେରିବା।
ମୁଁ ଟିକେ କହିବା ପାଇଁ ଚାହିଁବି।
ଆଜ୍ଞା।
କଥା ହେଉଛି, ଆମେ ଯାହା ଡିସ୍କସନ୍ କରୁଥିଲେ, ବିଶ୍ୱଜିତ ଭାଇ ଯେଉଁ କହୁଥିଲେ, ବର୍ତ୍ତମାନ ଷ୍ଟେଟମେଣ୍ଟ ରଖୁଥିଲେ, ଯେ ମୋର କହିବାର କଥା ଥିଲା ଯେ ଆମେ ଯେତେବେଳେ ସରକାରଙ୍କର ଗୋଟେ ଯୋଜନା ପ୍ରଣୟନ କଲେ, ସେତେବେଳେ ଏକଥା ବରାବର ଡିସ୍କସନ୍ ହେଇଛି ଯେ ଆମ ପାଖରେ ଲିଷ୍ଟ ନାହିଁ, ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ନଥିଲା, କେତେ ଓଡ଼ିଶାରେ ଭୂମିହୀନ ଚାଷୀ କେତେ ଜଣ, ନାମମାତ୍ର ଚାଷୀ କେତେ, ଚାଷୀ ଆପଣଙ୍କର କେତେ, ଭାଗ ଚାଷୀ କେତେ, ଏହାର ଲିଷ୍ଟ ନାହିଁ। ଆମେ ଯେତେବେଳେ ପଇସା ଟ୍ରାନ୍ସଫର କଲେ ବିଫୋର ଇଲେକ୍ସନ୍, ତରବରିଆ ଭାବରେ ଯାହା ରବି ଭାଇ କହୁଥିଲେ ସେ କଥାରେ ମୁଁ ପୂର୍ଣ୍ଣ ସହମତ। ଇଲେକ୍ସନକୁ ଆଖି ଆଗରେ ରଖି ସେ ତରବରିଆ ଭାବରେ ଫଣ୍ଡ ଟ୍ରାନ୍ସଫର କରିବାକୁ ଲାଗିଲେ। ଡିବିଟି ସ୍କିମ୍ରେ କଲେ ଜଣାପଡ଼ିବ କାହା ଆକାଉଣ୍ଟକୁ ଯାଇଛି, କାରଣ ଆକାଉଣ୍ଟରୁ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, ସେ ଠିକ୍। କିନ୍ତୁ ଯେଉଁମାନଙ୍କ ପାଖକୁ ଟଙ୍କା ଟ୍ରାନ୍ସଫର କରାଗଲା ସେମାନେ ଯେ ପ୍ରକୃତ ହିତାଧିକାରୀ ନୁହନ୍ତି, ଏକଥା ବରାବର ବିରୋଧୀ ଦଳ ହିସାବରେ କଂଗ୍ରେସ ଏକଥା ସବୁବେଳେ ଉଠେଇ ଆସିଛି, ଆଉ ଗଣମାଧ୍ୟମରେ ବି ୟା ଉପରେ ଚର୍ଚ୍ଚା ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ ଯେତେବେଳେ ପଇସା ଟ୍ରାନ୍ସଫର କରୁଥିଲେ, ସରକାର କାହିଁକି ସେତେବେଳେ କସସ ହେଲେନି ଯେ ଆମେ ଯେଉଁ ପଇସା ଦେଉଛୁ ସେ ଲୋକ ସତରେ ପଇସା ପାଇବା ପାଇଁ ହକଦାର କି ନାହିଁ, ଯେଉଁ କାଳିଆ ଯୋଜନାର ଯେଉଁ ପାରାମିଟର୍ସ ଅଛି ପାଇବା ପାଇଁ ପଇସା, ତାକୁ ସେ ଲୋକଟି ଫୁଲଫିଲ୍ କରୁଛି କି ନାହିଁ, ଏ କଥା ସେତେବେଳେ କିଛି ଦେଖାଗଲା ନାହିଁ। କେବଳ ପଇସା ଟ୍ରାନ୍ସଫର କରିଦିଆଗଲା। ଆଉ କେଉଁ ବେସିସ୍ରେ କଲା ନା ଆପଣଙ୍କର ଯେଉଁ ଅଛି ପ୍ୟାକ୍ସ, ଏ ଯେଉଁ ଆପଣଙ୍କର ସମିତି ଅଛି, ସମବାୟ ସମିତି, ସେଥିରେ ଯେଉଁମାନେ ଆପଣଙ୍କର ରେଜିଷ୍ଟର୍ଡ ଅଛନ୍ତି ସେଇ ଲିଷ୍ଟର ଆଧାରରେ ଟ୍ରାନ୍ସଫର କରାଗଲା।
ଆଜ୍ଞା, ସମବାୟ ସମିତି।
ଆଉ ସେତେବେଳେ ଦେଖିବେ ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବି ବରାବର ତାଙ୍କୁ ଆପଣ ଗଣମାଧ୍ୟମରେ ଆସିଲା ଯେ ସେମାନେ ଡିମାଣ୍ଡ କଲେ ଯେ ଆମକୁ ସେ ଲିଷ୍ଟ ଦିଅ। ଲିଷ୍ଟ ଯେତେବେଳେ ସେମାନେ ନେବା ପାଇଁ ବସିଲେ, ସେଇ ଲିଷ୍ଟ ନେଇକି ଗଲେ। ଏଠି ଯଦି ଲିଷ୍ଟ ଭୁଲ, ସେ ତାଲିକା ବି ଭୁଲ। ବର୍ତ୍ତମାନ ତାଲିକାରେ ସଂଶୋଧନ କରିବାଟା ହେଉଛି ସରକାରଙ୍କ ପାଇଁ ଗୋଟେ ପ୍ରାଇମ ଫ୍ୟାକ୍ଟର। ଆଗ ଆପଣ ଚିହ୍ନଟ କରନ୍ତୁ ଯେ ସତର ଚାଷୀ କିଏ, ଯାହା ପାଖକୁ ଏ ପଇସା ପହଞ୍ଚିବ।
ମୁଁ ଦୀପକ ଯୋଡ଼ିବାକୁ ଚାହୁଁଛି। ମୁଁ ଟିକେ
ଆମେ କାଳିଆ ଯୋଜନାରେ ଲୋକଙ୍କ ପାଖରେ ପଇସା ପହଞ୍ଚିବ ଠିକ, ଲୋକ ପାଇବେ ଯଦି ଉପକୃତ ହେବେ ସିଏ ଠିକ, କିନ୍ତୁ ପ୍ରକୃତ ଲୋକ ପାଉନାହାନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ଯୋଉ ଚାଷର ସମସ୍ୟା ଅଛି, ଆପଣଙ୍କର ଜଳସେଚନର ସମସ୍ୟା ଅଛି, ଆମେ 33%ରୁ ଅଧିକା ଜଳସେଚନ କରିପାରି ନାହିଁ।
ମୁଁ ଟିକେ ଇଣ୍ଟରଜେକ୍ସନ, ଆମେ ଆସିବା ଡେଟା ଉପରେ ଟିକେ ଯିବାକୁ ଚାହିଁବି ସାର୍।
ସେଇ କଥାକୁ ଆମେ କାହିଁ ଦଉନେ? ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା, ଆଉ ଗୋଟିଏ ପଦ କହିଦଉଛି ଯେ ଯୋଉ କଥା କୁହାଯାଉଛି ଯେ ଯେଉଁମାନେ ଚାଷୀମାନେ ଡିଷ୍ଟ୍ରେସରେ ଅଛନ୍ତି, ସେମାନେ ଏ ପଇସା ନେଇକରି ହୁଏତ ଆପଣଙ୍କର ପେଷ୍ଟିସାଇଡ୍ସ କିଣିବେ କି ସିଡ୍ସ କିଣିବେ।
ଏଇ ପ୍ରଶ୍ନରେ ଏଇ ହଁ।
ମୁଁ କହିବା କଥା, ଆପଣ ତାଙ୍କୁ ଟଙ୍କା ନ ଦେଇକିରି ଆପଣ ତାଙ୍କୁ ସେଇ ପଇସାରେ ଆପଣ ତାକୁ ମାଗଣାରେ ମଞ୍ଜି ଦଉନାହାନ୍ତି, ବିହନ ଦଉନାହାନ୍ତି, ଆପଣ ତାକୁ ମାଗଣାରେ ଦଉନାହାନ୍ତି, କ'ଣ ଅସୁବିଧା ଅଛି?
ଟିକେ ଆସିବା, ଟିକେ ଡେଟାକୁ ଫେରିଯିବାକୁ ଚାହୁଁଛି। ମୁଁ ଟିକେ ଡେଟାକୁ ଫେରିଯିବାକୁ ଚାହୁଁଛି।
ତେବେ ହଁ।
ମୁଁ ଗୋଟେ କ୍ଲିୟର କଟ୍ ଡିଷ୍ଟିଂସନ ଆଣିବାକୁ ଚାହୁଁଛି। ଡେଟା 1970, 80, 90 ମସିହା ଦଶକରେ ଯେତେବେଳେ ଆମେ ଯେକୌଣସି ପପୁଲାର ସ୍କିମ୍ କରିବାକୁ ଯାଉଥିଲୁ, ସେଠି data collection was a problem. ଆଉ ଗୋଟେ ଯେହେତୁ କମ୍ପ୍ୟୁଟରାଇଜେସନ ହେଇଛି, ଡିଜିଟାଇଜେସନ ହେଇଛି, ଆଉ ସବୁ ଯାକ ଓଡ଼ିଶାର ଶତକଡ଼ା 100 ଭାଗ ଲ୍ୟାଣ୍ଡ ରେକର୍ଡ ଏବେ ଡିଜିଟାଇଜ ହେଇସାରିଛି। So we have the record, that is one. ଅବିକା ଗୋଟେ ପର୍ଟିକୁଲାର ଏକ୍ସାମ୍ପଲକୁ ଯାଇ କେସ୍ ଡିସ୍କସନ୍ କରିବା ତ ସ୍ପେସିଫିକ୍ ରହିପାରିବ, ସବଜେକ୍ଟିଭ ନ ହେଇକି ଅବଜେକ୍ଟିଭଲି ହେଇପାରିବ। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ କାହିଁକି ପଇସା ଯାଇଛି, ଇଏ ଗୋଟେ କଥା ହେଲା। ସମ୍ଭବପର ମୋତେ ଯାହା ଦେଖାଯାଉଛି ଏଇଥିପାଇଁ ଯାଇଛି କି ଯେଉଁ ଇନକମ୍ ଟ୍ୟାକ୍ସ ଡେଟାବେସ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, so access to that is an issue. ତ ଅବିକା ସ୍ୱଇଚ୍ଛାରେ ଯଦି ଲୋକ ଦେଇପାରିବ ସେ ଗୋଟେ କଥା। ଆଉ ତାପରେ ସେ Government of Odisha with time can ask for it. But ସବୁ government, by the way, government election ପୂର୍ବରୁ ଏଇଟା ଚେଷ୍ଟା କରିଛି। ସୋ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ରାଜସ୍ଥାନ ଏମ୍ପିରେ, ଛତିଶଗଡ଼ରେ ହେଇଛି, ସେ ଗୋଟେ କଥା। ନମ୍ବର 2, ବିଜେପି ସରକାର ସେଣ୍ଟ୍ରାଲରୁ ବି କରିଛି। ବଟ୍ କାଳିଆ ବାଇ ଇଟସେଲ୍ଫ ସବୁ ସାର୍ ଯେମିତି କହିଲେ କି ରାଷ୍ଟ୍ର ଆଉ ଆନ୍ତର୍ଜାତିକ ସ୍ତରରେ ରେସ୍ପେକ୍ଟ ପାଇଛି। ବଟ୍ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେକୌଣସି ଯେତେବେଳେ ହିତ ଅଧିକାରୀ ଆଉ କାର୍ଯ୍ୟକ୍ରମ ପ୍ରୋଗ୍ରାମକୁ ଆପଣ ସଫଳ କରିବାକୁ ଚାହିଁବେ, it takes a couple of rounds, କିଛିଟା ରାଉଣ୍ଡସ୍ ଅଫ୍ ଫିଲ୍ଟ୍ରେସନ୍ ଦରକାର ପଡ଼େ ତାକୁ ପ୍ୟୁରିଫାଇ କରିବା ପାଇଁ। ହେଲା, ଏଇଟା ଭୁସ୍କିନି ହେଇପାରେ ନାହିଁ।
କିନ୍ତୁ ଆପଣ ହଁ।
Because ଶୁଣନ୍ତୁ, ଏଇଟା ଟିକେ ଲାଇଫ୍ ଡେଟାକୁ ଆଜି ଭାରତ ବର୍ଷରେ ଲାଇଫ୍ ଡେଟାକୁ ଯାଇନୁ, ଆମେରିକା ଜାପାନରେ ଲାଇଫ୍ ଡେଟାକୁ ଯାଇଛନ୍ତି। ତ ମୁଁ ଶୁଣନ୍ତୁ, ଆମେ ଯୋଉଟାକୁ ଆଜି ଯୋଉଟାକୁ ବିପିଏଲ୍ କହୁଛୁ, ସେ ବିପିଏଲ୍ ହେଉଛି କୋଉ ବିପିଏଲ୍ ନା 1996ରେ ଯିଏ ବିପିଏଲ୍ ଥିଲା, ସେ ଆଜି ବିପିଏଲ୍ରେ ଅଛି ନା ଉପରକୁ ଗଲାଣି ନା ତଳକୁ ଖସିଗଲାଣି। ଏସବୁ ଜିନିଷ ହେଉଛି ଇଣ୍ଟରଜେକ୍ସନର କଥା ବିଷୟର କଥା। ବଟ୍ ମୁଁ ଆଉ ଥରେ କହିବି କି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଇସା ପହଞ୍ଚାଇବାଟା ଗୋଟେ ସଫଳତାର କଥା। ଆଉ ତାକୁ ଆଉ ଏଇଟା ଯୋଉ ସୁଯୋଗ ଦିଆଯାଇଛି ଲୋକଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ, ଏଇଟା ଗୋଟେ ବିରାଟ କଥା। ଆଉ ଗୋଟେ ବି ଏଥିରେ ପଏଣ୍ଟ ଅଛି, ଯଦି ଯୋଉ ସୁଯୋଗ ଦିଆଯାଇଛି କି ଯେ ସ୍ୱଇଚ୍ଛାରେ ସେ ଫେରେଇ ଦେବା ପାଇଁ, ଏଇଟା ଗୋଟେ ବହୁତ ନ୍ୟାୟପୂର୍ଣ୍ଣ ଭାବରେ କଥା। ଜଗନ୍ନାଥ ଦେଶରେ ଏଇଟା welcome step ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କଥା କହିଲେ ଗୋଟେ ଯୋଜନାକୁ ସଫଳ ବାସ୍ତବ ରୂପ ଦେବା ପାଇଁ କିଛିଟା ପର୍ଯ୍ୟାୟ ଦରକାର। ତେବେ ଏଠି ଯେଉଁ ପ୍ରଶ୍ନ ଉଠୁଛି କି ପ୍ରଥମେ ଯେତେବେଳେ ଯେଉଁ 36 ଲକ୍ଷର ଯେଉଁ ପରିସୀମା ରହିଲା, ଏତିକି ଚାଷୀଙ୍କୁ ମିଳିବ ବୋଲି ରାଜ୍ୟରେ ସହାୟତା, ଏବଂ ତାପରେ ଧୀରେ ଧୀରେ ଏଇ ଯେଉଁ ପରିସୀମାଟା ବଢ଼ିଲା, କିନ୍ତୁ ତାହା ନିଶ୍ଚିତ କଲେନି କି ସରକାର କି ଯେଉଁ 36 ଲକ୍ଷ ପ୍ରଥମ ତାଲିକା ପାଇଲେ ସେମାନଙ୍କୁ ଟଙ୍କା ମିଳିଲା କି ନାହିଁ, ତାପରେ ଯେଉଁ ପରିସୀମା ବଢ଼ିଲା ତାପରେ ତାଙ୍କୁ ଟଙ୍କା ମିଳିଲା କି ନାହିଁ, ଏଇ ପରିସୀମାଟାକୁ ନ ଦେଖିକି?
ଶୁଣନ୍ତୁ, ଆପଣ ନାଇଁ, ଆପଣ ସରକାରକୁ ଯେତେବେଳେ ଆକାଉଣ୍ଟେବଲ କରୁଛନ୍ତି, ମୁଁ ଟିକେ ପର୍ସପେକ୍ଟିଭ କରିବାକୁ ଚାହୁଁଛି। ସେ ଗୋଟେ ପିରିୟଡ଼ ଥିଲା, ଇଲେକ୍ସନ ପିରିୟଡ଼। ରବି ବାବୁ ତାକୁ ବହୁତ ଭଲ ଭାଷାରେ ଦୁଇ ତିନି ଥର ଭାବରେ ବୁଝେଇଛି। ଆମେ ଇଲେକ୍ସନକୁ ଗଲୁ ଆଉ ଇଲେକ୍ସନରୁ ବାହାରିଲୁ, but promise is a promise. ନବୀନ ବାବୁଙ୍କ କଥା ସାର୍ ବହୁତ ବଢ଼ିଆ ବଢ଼ିଆ ଭାବରେ କହୁଥିଲେ ଆଉ ମୁଁ ତାକୁ ସପୋର୍ଟ କରିବାକୁ ଚାହୁଁଛି। ନବୀନ ବାବୁଙ୍କ ଆସ୍ଥା ବିଶ୍ୱାସ ଲୋକଙ୍କର ବହୁତ ଅଛି। କାହିଁକି ଅଛି? ଗୋଟିଏ କଥା ଅଛି, ଗୋଟେ ସିମ୍ପଲ ଲାଇନ୍ ଅଫ୍ the ସଜାଇ ଚାହୁଁଛି, promise is a promise. ପ୍ରଥମ କ୍ୟାବିନେଟ୍ରେ ଆସି ୟାକୁ ସେ ସପୋର୍ଟ କଲେ ଆଉ ଯାହା କହିଥିଲେ ତାକୁ କରିବାକୁ ଚେଷ୍ଟା କଲେ। ତ ମୁଁ କ'ଣ କହିବାକୁ ଚାହୁଁଛି କି ଦ କମିଟମେଣ୍ଟ, ଯୋଉଟାକୁ କୁହନ୍ତି ପଲିଟିକାଲ will, ସେଇଟା ଶତକଡ଼ା 100 ଭାଗରୁ ଉର୍ଦ୍ଧ୍ୱ ଅଛି।
ଆଜ୍ଞା।
ସେ ଗୋଟେ କଥା।
ଆଜ୍ଞା ଆଜ୍ଞା।
ନମ୍ବର 2 ହେଉଛି କି ଟେକ୍ନିକାଲ ହିଞ୍ଚେସ୍ ଅଛି, ଏଲିଜିବିଲିଟି ପ୍ରୋସେସ୍ ଅଛି, ଏଗୁଡ଼ା ହେଉଛି ମ୍ୟାଚ୍ୟୁରିଟି। ଆପଣ ଗୋଟେ ସିଜନର ପଇସା ଯାଇଛି, ରବିର ମତେ ଲାଗୁଛି ଖରିଫର ଯିବ। ତ ଏଇ ଯେଉଁ ଦୁଇ ତିନିଟା ଆମେ ପାଞ୍ଚଟା ସିଜନ ପାଇଁ ଆମେ କମିଟମେଣ୍ଟ ଅଛି।
ଆଜ୍ଞା
ଏଇ ଯେ ଦେଖ, ପାଞ୍ଚଟା ସିଜନ ସରିଲା ବେଳକୁ ଦେଖିବେ ଶତକଡ଼ା around 100% eligible people will be getting it. But ମୁଁ ଅବେ ଏତେ ବି ଏଇ ସରକାରକୁ ସାଧୁବାଦ ଦେବି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆଜ୍ଞା।
ଦିଟା ଡ୍ୟୁ ହେଇ ସାରିଲାଣି।
ଆଜ୍ଞା,
ଏଇଟା କାଳିଆର ଦିଟା ଡ୍ୟୁ ହେଇ ସାରିଲାଣି ଲୋକଙ୍କର
ଆଜ୍ଞା।
ପାଞ୍ଚଟା ଟୋଟାଲ କମିଟମେଣ୍ଟ ଅଛି।
ଟୋଟାଲ। ମୁଁ ଗୋଟେ କଥାଟେ ଶୁଣନ୍ତୁ, ଆମେ ଯେତେବେଳେ ଏଠି କାଳିଆ କଥା ହେଲା, ଆପଣ ଇମିଡ଼ିଏଟଲି ପଞ୍ଚାୟତ ମାନଙ୍କରେ ଇଏ କରିକି ଲୋକଙ୍କୁ ଫର୍ମ ଆପଣ ବାଣ୍ଟିଦେଲେ, ଲୋକ ଫର୍ମ ବି ଫିଲ୍ଅପ୍ କଲେ ଏବଂ ଫର୍ମ
ଆଜ୍ଞା। ଉତ୍ସାହର ସହିତ ନେଇକି କଲେ, ଉତ୍ସାହର ସହିତ ଫର୍ମ ସରିଲା ପରେ ମଧ୍ୟ ଜେରକ୍ସ କରିକି ମଧ୍ୟ ନେଇକି।
ଉତ୍ସାହ ସହିତ ନେଲେ ଏବଂ ଯାହା ବି ସରକାର ବର୍ତ୍ତମାନ କ୍ଲେମ୍ କରୁଛନ୍ତି, କୋଟିଏ ଲୋକ
ଜେରକ୍ସ ପାଇଁ ବି ଫର୍ମ ବ୍ଲାକ୍ ହେଇଗଲା।
ଆଜ୍ଞା
ଏବେ ୱେବସାଇଟ୍ରେ ଅଛି ନେଇଯିବା ପାଇଁ,
ଆଜ୍ଞା।
ଲୋକ କୋଟିଏ form, more than 1 crore form
ଡାଉନଲୋଡ୍ କରିବା।
ହୁଁ
ଦାଖଲ ହେଇଛି। ତା ଭିତରୁ ଆପଣ ସିଲେକ୍ଟ କରିକି କେଉଁମାନେ ପାଇବେ ତାଙ୍କର ଲିଷ୍ଟ ମଧ୍ୟ ଆପଣ ଦେଲେ, ଏଇମାନଙ୍କ ତାଲିକା ମଧ୍ୟ ପଞ୍ଚାୟତରେ ମରାଗଲା, କିନ୍ତୁ ତାଲିକା ଅନୁସାରେ ପଇସା ଆସିନି।
ହୁଁ
ଇଣ୍ଟରେଷ୍ଟିଂ କଥା, ତାଲିକାରେ ଜଣଙ୍କ ନାଁ ବାହାରିଛି, ଆସିନି ମଧ୍ୟ ସେ କିନ୍ତୁ ସେ ଅନୁସାରେ ପଇସା ଆସିନି। ମୁଁ ନିଜ ମୋ ଗାଁରେ ପଚାରିଛି, ମୁଁ ଏଇ କଥା ମୋ ନିଜ ଗାଁରେ ଭେରିଫାଏ କରିଛି, it has not happen. କଥା ହେଉଛି ଆପଣ ଏଇ ଯେଉଁ କାରବାରରେ ଯେଉଁ କାରବାର ହେଲା, ଆପଣଙ୍କ ପଞ୍ଚାୟତରେ ସିଲେକ୍ସନ୍ ହେଲା, ପଞ୍ଚାୟତରେ ଆପଣଙ୍କ ଅଫିସର ଅଛନ୍ତି, ଲୋକ ଅଛନ୍ତି, ଆପଣ ସିଲେକ୍ଟ କରି ଲିଷ୍ଟ ମାରିଲେ, ତାପରେ ଦେଇଛନ୍ତି, ଡିବିଟି ଦେଲେ ବୋଲି କହିଲେ। ଏଇଠୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ଟଙ୍କା ପାଇଲା ପରେ ଯେମିତି ରାଜ୍ୟ ସରକାର ମାନେ କହିଲେନି, ଗାଁରେ ମୁଁ ଦେଖିଛି ଅନେକ ଲୋକ ଯେହେତୁ ଡିବିଟିରେ ଗଲା, ଅନେକ ଚାଷୀ କିଏ ପାଇଛନ୍ତି ସେ ଗୋପନ ରଖିଲେ, ସେ କହନ୍ତିନି ଜେନେରାଲି ଗାଁରେ, କାରଣ କହିଲେ ତା ଭିତରେ ଗଣ୍ଡଗୋଳ ହେଇଯିବ। ତେଣୁ ଅନେକ ଲୋକ ଆକୁ ମଧ୍ୟ ସିକ୍ରେଟ୍ ରଖିଲେ, ଆଉ ବାହାର କହିଲେନି। କଥା ହେଉଛି କିନ୍ତୁ ଦେଖାଗଲା, କିନ୍ତୁ ଗାଁ ଭିତରେ ଯେତେ ଯାହା ଗୋପନ ରଖିଲେ ମାନେ କଥା ଆସୁଛି ନା। କୁହାଯାଉଛି ଆମେ ସରକାରୀ ଅର୍ଥ, କାହାର ଏଇଟା ନିଜସ୍ୱ ଅର୍ଥ, ନବୀନ ପଟ୍ଟନାୟକ ପ୍ରମିସ୍ କରିଥିଲେ, କିନ୍ତୁ ଯେଉଁ ଅର୍ଥ ଦିଆହେଉଛି ସେ ସରକାରୀ ଅର୍ଥ। It is ଏଇଟା ହେଉଛି ଗୋଟେ ଯାହାକୁ କୁହନ୍ତି ଆପ୍ରୋପ୍ରିଏଟ୍ ମନି ବା ଆପ୍ରୋପ୍ରିଏସନ୍ ଜରିଆରେ ଆସୁଛି ବିଧାନସଭାରୁ। ଆପ୍ରୋପ୍ରିଏସନ୍ ଜରିଆରେ ଯେଉଁ ଅର୍ଥ ଆସୁଛି ତାର ଗୋଟିଏ ବି ଟଙ୍କା ବା 10 ଟଙ୍କା 2ଟା ଟଙ୍କା ମଧ୍ୟ ଆପଣ ଏପଟ ସେପଟ କରିପାରିବେନି। You are accountable for it. ମୋର କଥା କହୁଛି, ଏ ଶହ ଶହ କୋଟି ଟଙ୍କା ଯଦି ଭୁଲ ଲୋକକୁ ଦିଆହେଇଯାଇଛି, ଦିଆହେଇଛି ମଧ୍ୟ, ଏବଂ ଯାହାକୁ ଆପଣ ତାହେଲେ ଏଠି ଯେଉଁ ଏ ଯେଉଁଟା ଜଘନ୍ୟ ଅପରାଧ, ଏମାନେ ସେ ଲୋକମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହବ, କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ? ଆଉ କାର୍ଯ୍ୟାନୁଷ୍ଠାନ କଲେ ଅଧିକାରୀମାନଙ୍କ ବିରୁଦ୍ଧରେ ହବ ନା ନାହିଁ? ଏବଂ ହୁ ସିଲେକ୍ଟେଡ୍ this, ଏବଂ ତାର ତଦନ୍ତ ହବ ନା ନାହିଁ? ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ କଥା,
ମୁଁ ସେ କଥାଟାକୁ ଆଗକୁ ଟିକେ ନେବାକୁ ଚାହୁଁଛି, ରବିବାବୁଙ୍କ କଥାରୁ ଆଗକୁ ଟିକେ ନେବାକୁ ଚାହୁଁଛି, ଯୋଉଠି ସେ ସାର୍ ଛାଡ଼ିଲେ କି ତାଙ୍କ ତଦନ୍ତ ହବ କି ନାହିଁ, ତାଙ୍କ ସହ ପଦକ୍ଷେପ ନିଆ ହବ କି ନାହିଁ। ମୁଁ ସେ ଆଶ୍ୱାସନା ଦେଲା ବେଳକୁ ଗୋଟେ କଥା କହିବାକୁ ଚାହୁଁଛି, ତାର ପ୍ରି ରିକ୍ୱିସାଇଟ୍ ହେଉଛି ଏଇ ଷ୍ଟେଜଟା, benefit and opportunity to repay it on your own. ଏଇ ପ୍ରୋସେସ୍ ପରେ ସେ ପ୍ରୋସେସ୍ ଆସିପାରିବ। ଇଏ ଗୋଟେ କଥା। ଆଉ ଗୋଟେ ସାର୍ କଥା କହିଲେ, ଓଡ଼ିଶାର କଥା କହିଲେ, ବ୍ୟାଙ୍କିଂରେ ପଇସା ଗଲେ, ପର୍ସନାଲ ଆକାଉଣ୍ଟ ଗଲେ ଲୋକ କଥାବାର୍ତ୍ତା କରନ୍ତିନି। ଆମେ ଆଉ ଗୋଟେ ଓଡ଼ିଶା କନେକ୍ସନରେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ କି ଆମ ବ୍ୟାଙ୍କିଂ ପେନିଟ୍ରେସନଟା ବହୁତ ଲେସ୍। ମହାରାଷ୍ଟ୍ର ସେଟା 92% ପହଞ୍ଚିଲା ବେଳେ ଆମେ we have hardly reached 48%। ତ ଲୋକ ଚାଷୀମାନଙ୍କର ବ୍ୟାଙ୍କକୁ ଯାଇକିନି ବ୍ୟାଙ୍କରେ ଖାତାରେ ଖୋଲିକିନି ପଇସା କାରବାର କରିବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଅନ୍ତର୍ଭୁକ୍ତ ବହୁତ ହେଇନାହାନ୍ତି। ସୋ ଯେଉଁଠି ପଇସା ପହଞ୍ଚିଥିବ, ବହୁତ ଏମିତି ବି ହେଇଥାଇପାରେ କି ସେ ତାର ଜାଣିବି ନାହିଁ ସେ ପଇସା ପାଇଛି କି ନାହିଁ, କିନ୍ତୁ ସେ ବ୍ୟାଙ୍କକୁ ଯାଇନି 2, 4, 5 ମାସ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଇଠି କୁହାଯାଉଛି କୃଷକମାନଙ୍କୁ ମୋବାଇଲ ଫୋନ ଦିଆଯାଉଛି, ତାଙ୍କୁ ମେସେଜ ମାଧ୍ୟମରେ ମଧ୍ୟ ସୁନିଶ୍ଚିତ କରାଯାଉଛି କି କାହାକୁ ଟଙ୍କା ପହଞ୍ଚିବ, କାହାକୁ ଟଙ୍କା ନ ପହଞ୍ଚିବ।
ମୁଁ କହିବାକୁ ଚାହୁଁଛି ଏଠି ସିଏ ବି ଗୋଟେ ବ୍ୟବସ୍ଥା ଅଛି। 100 ଟେକ୍ନୋଲୋଜି ଆସିବା ସତ୍ତ୍ୱେ ବି ମୁଁ ଆପଣଙ୍କୁ ଟିକେ, this is on facts and records, there are people social, ଗୋଟେ ସୋସିଆଲ ମାନେ ସୋସିଆଲ କଲଚର ମାନେ ହେଉଛି କି ଆମର ପ୍ରାକ୍ଟିସ୍ କ'ଣ। ଆମ ପ୍ରାକ୍ଟିସ୍ ହେଉଛି ଆମେ ପଇସା ପାଇଲେ ନର୍ମାଲି ସୋସିଆଲି ଆମେ କଥାବାର୍ତ୍ତା କରୁନୁ। ୟାର ଓଲଟାଟା ହେଉଛି ଗୁଜୁରାଟରେ the culture of money discussion there is very verbal.
କିନ୍ତୁ ବାସ୍ତବ ସ୍ଥିତି ହେଉଛି ତାଲିକାରେ ଯେଉଁମାନେ ପଞ୍ଜୀକୃତ, ଯେଉଁମାନଙ୍କର ତାଲିକା ବାହାରିଛି, ସେମାନେ ବହୁତ ଥର, ଆପଣ ଯଦିଓ ନ ଜାଣିଥିବେ, ତଥାପି ବହୁତ ଥର କିଛି ଲୋକ ବ୍ୟାଙ୍କ ଖାତା ଯାଇକି ଚେକ୍ କରିଛନ୍ତି, ନିଜେ ଯାଇକି ଏଟିଏମ୍ ରେ ମଧ୍ୟ ଚେକ୍ କରିଛନ୍ତି, ପଇସା ଆସିଲା।
ଆପଣ ମୋର ଓଲଟା କଥା କହୁଛନ୍ତି, ଯେଉଁମାନେ ପଇସା ପାଇନାହାନ୍ତି ସେମାନେ ଯାଇ ଚେକ୍ କରିଛନ୍ତି। ଆଗ୍ରିଡ୍, ମୁଁ ସେଥିରେ ଦ୍ୱିମତ କରୁନି। ମୁଁ ଏ କଥା ବି କହିନାହିଁ କି ଯୋଉମାନଙ୍କର କୋଟିଏ ଟଙ୍କା, କୋଟିଏଟା ଲୋକ ଆପ୍ଲାଏ କରିଛନ୍ତି ଆଉ କୋଟିଏ ଲୋକଙ୍କୁ ପଇସା ଦିଆଯାଇଛି, ମୁଁ ଏ କଥା କହୁନାହିଁ। ମୁଁ କହୁଛି ତାର ଲିମିଟେଡ୍ ଲୋକଙ୍କୁ ଦିଆଯାଇଛି। 51 lakhs have been registered and approved list ଅଛି, 51 lakhs 14 and 34 ନା କେତେ respectfully.
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, କଥା ହେଉଛି ପ୍ରଥମେ ଯେତେବେଳେ କାଳିଆ ଯୋଜନା ଆସିଲା, ସେତେବେଳେ ସରକାରଙ୍କ ପାଖରେ କାଳିଆ ବାବଦରେ ଗୋଟିଏ ଟଙ୍କା ବି ନଥିଲା, ପ୍ରୋଭିଜନ ହିଁ ନଥିଲା। ଆପାତକାଳୀନ ପାଣ୍ଠିରୁ ସେ ପଇସା ଆଣିଲେ, ତାକୁ ଆଣିକି ଇନିସିଆଲି ଷ୍ଟାର୍ଟ କରାଗଲା। ତାମାନେ ଆପଣ ଚିନ୍ତା କରନ୍ତୁ କେତେ ତରବରିଆ ଭାବରେ ସେ ପଦକ୍ଷେପ ନିଆଯାଇଥିଲା। ଯାହା ରବି କହୁଥିଲେ ଯେ ଏଇଟା ସରକାର ଖର୍ଚ୍ଚ କରୁଛନ୍ତି, ହୁଏତ ସରକାରରେ ଆଜି ବିଜେଡି ଅଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ, କିନ୍ତୁ ସରକାରୀ ଅର୍ଥ ଅର୍ଥାତ୍ ସାରା ଓଡ଼ିଶାର ବାସୀଙ୍କର ତା ଦେହରେ ପଇସା ଅଛି, ସବୁ ଟ୍ୟାକ୍ସ ପେୟରଙ୍କର ପଇସା, ସିଏ କୌଣସି ଜଣେ ବ୍ୟକ୍ତିବିଶେଷର ସେ ପଇସା ନୁହେଁ। ତେଣୁ ଆପଣ ଯେତେବେଳେ ପୁରା ସରକାରୀ ଅର୍ଥକୁ ଆପଣ କିଛି ହିତାଧିକାରୀଙ୍କୁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ତାର ଡାଟାବେସ୍ ଚେକ୍ କରିବେ, ତାର ଲିଷ୍ଟ ଦେଖିବେ, ସେମାନେ ଯୋଗ୍ୟ ହିତାଧିକାରୀ କି ନାହିଁ ତାକୁ ଦେଖିବେ। ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ନଜରଅନ୍ଦାଜ କରାଯାଇଥିଲା ତରବର ଭାବରେ ଯେ ଆମେ କେତେ ଶୀଘ୍ର ଆକାଉଣ୍ଟକୁ ପଇସା ନେବୁ। ତାର ମୁଖ୍ୟ କାରଣ ଥିଲା ଯେ ଆଗକୁ ନିର୍ବାଚନ ଆସୁଛି। ଆଉ ନିର୍ବାଚନ ଚାଲିଥିବା ଭିତରେ ବି ଯେତେବେଳେ କାଳିଆ ଯୋଜନା କିଛି ସମୟ ବନ୍ଦ କରାଗଲା, ସେତେବେଳେ ନିର୍ବାଚନ କମିଶନ, ସେତେବେଳେ ନିଜେ ନବୀନ ବାବୁ ଯାଇକି ବି ନିର୍ବାଚନ କମିଶନକୁ ଦେଖା କରିଥିଲେ। କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ଆପଣଙ୍କ ଜରିଏ ଯେ କାଳିଆ ଯୋଜନାକୁ ଆପଣ ଯେତେବେଳେ ଯେଉଁ ଚାଷୀମାନଙ୍କ ପାଇଁ କଲେ, ଅନେକ ଚାଷୀ ଏବଂ ଚାଷୀ ନେତାଙ୍କୁ ଆମେ ଶୁଣିଛୁ, ତାଙ୍କର ଷ୍ଟେଟମେଣ୍ଟ ଦେଖିଛୁ ଯେ କାଳିଆ ଯୋଜନାରେ 5000 ଟଙ୍କା ନେଇକରି ଚାଷୀ ଆଉ ଚାଷର ଉନ୍ନତି ହେବା ଅସମ୍ଭବ। ଆଜି ନୁହେଁ, ଆପଣ ଇୟର୍ସ ଟୁଗେଦର ଆପଣ ଦିଅନ୍ତୁ, ବର୍ଷ ପରେ ବର୍ଷ ଆପଣ ଦେଇ ବି ଚାଲନ୍ତୁ, ଦେଖିବେ ଓଡ଼ିଶାର ଚାଷୀମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ଯେଉଁ ମୂଳ ସମସ୍ୟା ରହିଛି ତାକୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ନ କରିଛେ ଉପର ଠାଉରିଆ ଭାବରେ, ଇଏ ଯୋଉ ଜିନିଷ ଆମେ କିଛି କିଛି ପଇସା ଦେଇକରି ଆପଣ ସମସ୍ୟାର ସମାଧାନ ମୋର ଆଉ ଟିକେ କହିବାର ଅଛି।
ଶ୍ରୀଯୁକ୍ତ ମହାନ୍ତି,
କଥା ହଉଛି, ଆମେ ଗୋଟିଏ ସରକାର 20 ବର୍ଷ ହେଲାଣି ବର୍ତ୍ତମାନ ଶାସନରେ ଅଛନ୍ତି। ଏବେ ବିଧାନସଭାରେ ଯୋଉ ଚାଲିଥିଲା ବିଧାନସଭାରେ, ସେଥିରେ ବି ମନ୍ତ୍ରୀଙ୍କର ଉତ୍ତର ଆପଣ ଦେଖିବେ, ଜଳସେଚନର ସମସ୍ୟା ଭରପୁର ହେଇକି ରହିଛି। ଆମର ସବୁ ଜାଗାରେ ଇରିଗେସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସବୁ ଚାଷୀ ଭାଇମାନଙ୍କର ଗୋଟେ ଡିମାଣ୍ଡ ଯେ ଆଟଲିଷ୍ଟ ଆମ ବିଲକୁ ପାଣି ଟିକେ ଆସୁ, ଆମକୁ 5000 ଟଙ୍କା ମିଳିବା ଜାଗାରେ ଆମକୁ ପାଣି ଟିକେ ଆସିଲେ ଆମେ ନିଜେ ଆମ ଫସଲ ଉତ୍ପାଦନ କରିବୁ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣ ଧାନର MSP ସରକାର ସେତେବେଳେ କହିଲେ ଯେ ଆମେ ବଢ଼େଇ ପାରିବୁ ନାହିଁ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କଣ୍ଟ୍ରୋଲ ଅଛି, ସେ ମନା କରିଛନ୍ତି ଆମେ ବଢ଼େଇବା ପାଇଁ। ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲା ପରେ ଯେଉଁ ବୋନସ୍ ଦେଲେ ତାକୁ ନେଇକରି ସେ 2500 ଟଙ୍କା ଲେଖା ମିଳୁଛି। ଆପଣ ଓଡ଼ିଶାରେ ଯଦି ଆପଣ ଦେବା ପାଇଁ ସତରେ ଚାହୁଁଛନ୍ତି, ଆପଣ ଧାନର MSP କି ବଢ଼ଉନାହାନ୍ତି, କିଛି ବୋନସ୍ ଦଉନାହାନ୍ତି, ଚାଷୀ ତ ସେଥିରେ ଡାଇରେକ୍ଟ
ଶ୍ରୀଯୁକ୍ତ ମହାନ୍ତି,
ଆଜିର
ଯାହା କହୁଛି କରେକ୍ଟ, major problem ହେଉଛି କାଳିଆ।
ନାଇଁ, ମୁଁ ଟିକେ correct କାଳିଆ ଉପରେ ଦି ପଦ କହିବାକୁ ଚାହୁଁଛି। ସାର୍, ମୁଁ ଟିକେ ଦି ପଦ କହିବାକୁ ଚାହୁଁଛି। ଯଦି ଚାଷକୁ ତିନି ଭାଗରେ ମୁଁ ବିଭକ୍ତ କରିବି, ଚାଷ ତା ପୂର୍ବ କଥା ଆଉ ତା ପର କଥା। ସାର୍ କଥାଟାକୁ କ'ଣ କଲେ କି ତା ଚାଷ ବେଳର କଥା ଆଉ ଚାଷ ପରର କଥାକୁ ପଳେଇଗଲେ। ଅବେ Kalia is a typical scheme intervention ଯୋଉଟାକି ପ୍ରି ଷ୍ଟେଜେସ୍ ଅଫ୍ ସେ ତାକୁ ଅଛି ଚାଷ ମାନେ ବିହନ କିଣିବା ପାଇଁ, ତାକୁ ଅଛି ମାନେ ଯୋଉ ସାର କିଣିବା ପାଇଁ, ତାପରେ ଯେ ଅଛି ଲେବର ଚାର୍ଜ ରେଡି କରିବା ପାଇଁ। ଏମିତିଆ ପଇସା ଏଇ ଇଣ୍ଟରଭେନସନଟା, ପ୍ରି ଇଣ୍ଟରଭେନସନଟା ଇଣ୍ଡିପେଣ୍ଡେନ୍ସରୁ ଆଜି ହେଇନଥିଲା। It is uniquely good and great and internationally and nationally.
କିନ୍ତୁ ଟଙ୍କା ମିଳିଲା ପରେ ସେଇଟା ସେଇ କାମରେ ୟୁଜ ହେଉଛି ବୋଲି କିଏ ଏନସିଓର କରିବ?
ଆଜ୍ଞା, ଆପଣ ସେ କଥାକୁ ପୁଣି ପଳେଇ ଯାଉଛନ୍ତି ଆଉ କୁଆଡ଼େ। ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ପଇସା I this ପୃଥିବୀ ଯାକରେ UN ଅନୁସାରେ ପୃଥିବୀ ଯାକ ଏକ୍ସପେରିମେଣ୍ଟରେ ପୃଥିବୀ ଯାକର 200 ଯାକ ଦେଶକୁ ଏକ୍ସପେରିମେଣ୍ଟ ଲଗେଇକି 60 ବର୍ଷର ଡେଟା କହୁଛି ଗୋଟିଏ ଜିନିଷ, the empowerment in the hand of the farmer is the most powerful, period, full stop. ଆପଣଙ୍କ କଥା ବହୁତ ବର୍ଷ ହେଇକି ରିସର୍ଚ୍ଚରେ ଡେଟାରେ ଫତୁକି ଚିପି ସାରିଲାଣି ଆଜ୍ଞା। ତାକୁ ହିଁ ଦିଆଯାଉ। ଚାଷୀ ଜାଣିଛି ଚାଷ କେମିତି ହୁଏ, ଆପଣ ମୁଁ ଜାଣିନୁ। ଆମେ ତାକୁ କାହିଁ ଚାଷ କାହିଁ ଏସବୁ ଜିନିଷ ନେଇ ଦେବି, ସେ ତାର ଚୁଜ୍ କରୁ କ'ଣ କରିବ କ'ଣ ନାହିଁ, ବୁଝିପାରିଲେ କି ନାହିଁ? ଆଉ ତାର ପାଣି ଧାନ ମାନେ ବିଲରେ ଅଛି କି ନାହିଁ ସେ ଆଉ ଗୋଟେ ବ୍ୟବସ୍ଥା, ଆଉ ତାପରେ କୋଲ୍ଡ ଷ୍ଟୋରେଜ ଅଛି କି ନାହିଁ ସେ ଆଉ ଗୋଟେ ବ୍ୟବସ୍ଥା। ସେଟା ପ୍ରି ଆଣ୍ଡ ମାନେ ସେଟା ପୋଷ୍ଟ କଥା ଦେଖ। ଆମେ କାଳିଆରେ ରହିବା। Kalia as a scheme it has a very limited objective and it's a record, it's internationally parallel program. ଆନ୍ତର୍ଜାତିକ ସ୍ତରରେ ଏଇଟା ରେକମେଣ୍ଡେଡ ପ୍ରୋଗ୍ରାମ ରବି ବାବୁ କହୁଥିଲେ, ଆଉ ଏଇଟା ବହୁତ ମାନେ ଆଦରଣୀୟ ହେଇଛି, ଏକ୍ସପେକ୍ଟ ହେଇଛି, ରେସ୍ପେକ୍ଟେଡ ହେଇଛି। ଆଉ ନବୀନ ବାବୁ and the government has been highly appreciated by the world.
ତେବେ
ଠିକ ଅଛି, ବ୍ୟବସ୍ଥା 60 70 ବର୍ଷ
ଯୋଉ ପର୍ପଜରେ ହେଇଛି
That's a different. ସେଇଟା ଯାହା କହିଲେ ଠିକ ଯେ କଥା ହଉଛି କ'ଣ କଥା, ଗୋଟେ ମୌଳିକ କଥାଟାକୁ ଆପଣ ଭୁଲି ଯାଉଛନ୍ତି। ମୌଳିକ କଥାଟା ହେଲା ଗୋଟେ ବହୁତ ମୌଳିକ କଥା। ଯଦି ଆପଣ ବର୍ତ୍ତମାନ ଦେଖାଯାଏ, we do not know କେତେ ଅଯୋଗ୍ୟ ଲୋକ ପାଇଛନ୍ତି, we don't know କେତେ ଅଯୋଗ୍ୟ ଲୋକ ପାଇଛନ୍ତି, ତାର ହିସାବ ମଧ୍ୟ ସରକାର ଦଉନାହାନ୍ତି, ଏବେ ମଧ୍ୟ ଦେଇପାରୁନାହାନ୍ତି, ଲୋକ କୁହନ୍ତୁ ବୋଲି କହୁଛନ୍ତି। ମୋର କଥା ହଉଛି କେତେ ଅଯୋଗ୍ୟ ଲୋକ ପାଇଛନ୍ତି। ଯଦି ଅଯୋଗ୍ୟ ଲୋକ 1000 କୋଟି ଟଙ୍କା ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି ବୋଲି ଜଣାପଡ଼େ, ଯେଉଁଟା ମୁଁ ଭାବୁଛି, ତାହେଲେ ଧରାଯିବ ଯେ ବିଜେଡି ସରକାରୀ ଅର୍ଥରେ ଭୋଟ ପାଇବା ପାଇଁ ସରକାରୀ ଅର୍ଥ ତାଙ୍କ ପଲିଟିକାଲ ଲୋକମାନଙ୍କୁ ଦେଇଛି, ତାଙ୍କ ସମର୍ଥକମାନଙ୍କୁ ଦେଇଛି। ଆଲିଗେସନ ହବ ନା ନାହିଁ? Such allegation should be made.
ସେତେବେଳେ ହିଁ ଜଣାପଡ଼ିବ କି
ମୁଁ ଗୋଟେ କଥା କହିବାକୁ ଚାହିଁବି, ଦୟାକରି ସେଦିନ ଯେ ଅପେକ୍ଷା କରାଯାଉ, ଆଉ ସେଦିନ ଆସିଲେ ସେ ଯୋଉ ଅଭିଯୋଗ କରାଯାଏ ହେଇଥିଲେ କିନ୍ତୁ
ଏ ଉପରେ ଆଲୋଚନା ଆଗକୁ ବଢ଼େଇବାକୁ ଚାହିଁବେ। ବର୍ତ୍ତମାନ ଏ ଉପରେ ଆଲୋଚନା ଆଗକୁ ବଢ଼େଇବା, ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରୁଛେ ଫେରିବ କି କାଳିଆ ଟଙ୍କା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ କିଭଳି ତାଲିକାରୁ ବାଦ ଦିଆଯିବ ସେ ନେଇକି ବର୍ତ୍ତମାନ ତାଲିକାର ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ତାଲିକାର ଯାଞ୍ଚ କାର୍ଯ୍ୟକ୍ରମ ଚାଲିଛି। ଅଗଷ୍ଟ 6ରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ଫେରାଇ ଦେବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଛି। ତେବେ ପୁଣି ଥରେ ଆଲୋଚନାକୁ ଫେରିବି ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବିଜ୍ଞାପନ ପ୍ରକାଶ କରାଯାଇଛି ବିଭାଗ ତରଫରୁ, ଯେଉଁଥିରେ କୁହାଯାଇଛି କି ଏହି ତାଲିକାରେ ଥିବା କୌଣସି ହିତାଧିକାରୀ ଯଦି ଅଯୋଗ୍ୟ ବୋଲି କେହି ଅନୁଭବ କରନ୍ତି ତେବେ ସେମାନଙ୍କର ତଥ୍ୟ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ପଞ୍ଚାୟତ ସ୍ତରୀୟ ନୋଡାଲ ଅଧିକାରୀଙ୍କୁ ଦରଖାସ୍ତ ଆକାରରେ ଜଣାଇ ପାରିବେ। ଏଥିରେ ସୂଚନାଦାତା ଦରଖାସ୍ତକାରୀଙ୍କର ସମସ୍ତ ତଥ୍ୟ ଗୋପନ ରଖାଯିବ। ଯଦି କୌଣସି ହିତାଧିକାରୀ ନିଜକୁ ଏହି ଯୋଜନାରେ ଅଯୋଗ୍ୟ ଅନୁଭବ କରନ୍ତି ସେମାନେ ଭଲ୍ୟୁଣ୍ଟାରିଲି କହିବେ। କିନ୍ତୁ ଆଉ ଗୋଟେ କଥା, ପ୍ରଥମେ ଯେଉଁ କଥା କହିଲି କି ଗୋଟେ ଲୋକ ଯଦି ଚାହୁଁଛି କି ଆଉ ଗୋଟେ ଲୋକ ଅଯୋଗ୍ୟ ବୋଲି, ସିଏ ସେଇ ତଥ୍ୟକୁ ନେଇକି ପଞ୍ଚାୟତରେ ଦବ। ଏବଂ ଆପଣ ଭାବୁଛନ୍ତି କି ଏଇ ପ୍ରକ୍ରିୟାଟା ସଠିକ ବୋଲି? କାରଣ ସେମାନଙ୍କ ଭିତରେ ଯଦି ତଥ୍ୟ ଆଜ୍ଞା, ତଥ୍ୟ ଯଦି ଲିକ୍ ହେଲା, ତାହେଲେ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇବ।
ନାଇଁ, ଧୈର୍ଯ୍ୟ ଧରନ୍ତୁ, ମୁଁ ଟିକେ ଦୁଇଟା ତିନିଟା କଥା କହିଦେଉଛି, ତାପରେ ସେ ପ୍ରଥମ କଥାକୁ ଫେରିଯିବି। ଗୋଟେ ହେଉଛି, ଯଦି ମୁଁ ଜାଣିଲି ମୁଁ ମାନେ ନଟ୍ ମୁଁ ପଇସା ଫେରାଇବାକୁ ଚାହୁଁଛି, ମୋର ତ ଗୋଟେ ବ୍ୟବସ୍ଥା କରାହେଇଛି। ତାର ଆଉ ଗୋଟେ ଭାଗ ଆପଣ କହିବାକୁ ଭୁଲିଗଲେ କି ସେ ମୋ ବ୍ୟାଙ୍କ ମ୍ୟାନେଜରକୁ ଯାଇ କହିବାକୁ ପଡ଼ିବ କି ଏଇ ଆକାଉଣ୍ଟରେ ଫେରେଇ ଦିଅ। ତ ଦୁଇ ପ୍ରକାର ଅଛି ମୋ ଫେରେଇ ଦେବା ପାଇଁ। ମୁଁ ଆକାଉଣ୍ଟ ଭର୍ତ୍ତି କରିଦେଇପାରିବି, ମୋ ବ୍ୟାଙ୍କ ମ୍ୟାନେଜରକୁ କହିବି ଏଇ ସରକାରୀ ଆକାଉଣ୍ଟରେ ଫେରେଇ ଦିଆଯାଉ। ଇଏ ଗୋଟେ କଥା। ତୃତୀୟ କଥା ଆସିଲି, ଯଦି ମୁଁ ଜାଣିଲି ମୋର ଘର ପାଖରେ ଜଣେ ଘର ଲୋକ ଅଛି ଆଉ ସିଏ ଅଯୋଗ୍ୟ କରିଦେଇଛି, ମୁଁ ତାର ଯଦି ମାନେ ଇନଫର୍ମେସନ୍ ଦେବି ପଞ୍ଚାୟତ ଅଫିସରେ, ତା ଗୋପନ ରହିବ। ସିଏ ଗୋଟେ କଥା। ଆଉ ଆପଣ କହୁଛନ୍ତି ମୁଁ ଯଦି ଯାଇ ଦେବି, ତାର ଗୋଟେ କ'ଣ ଫଳାଫଳ ହେବ ଆଉ ତାର ଆକ୍ରୋଶ ଆସିବ। Absolutely no, because it will be confidential in nature, it will not happen. Very simple ହେଉଛି, ଆମ ଘରେ ଚୋରି ହେଉଛି ସାଇ ଗାଁ ବସ୍ତିରେ, ଖବର କେମିତି ଆସୁଛି? ଖବରିଲାଲ ଦଉଛି, ସିମ୍ପଲ।
କିନ୍ତୁ
ପୁଲିସ ପାଖରେ ତ କିଛି ଗୋଟେ ମ୍ୟାଜିକ୍ ସିସିଡି ନାହିଁ ନା, ଏ ଯୋଉ ସିସିଟିଭି ତ ନାହିଁ, ସବୁ ଜାଗାରେ ଯାଇ ଦେଖିଦଉଛି।
କିନ୍ତୁ
ଆଜ୍ଞା, ଖବର ବାହାରୁଛି। ଆଜ୍ଞା, ସେଇ ପ୍ରକାର ମୁଁ କହି ଆସୁଥିଲି, by filtration and by process. ଆଉ ପଞ୍ଚାୟତ ରାଜର ହେଉଛି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଗୋଟେ କନସେପ୍ଟ ଅଛି। ଆଉ ସେଥିରେ ଆମେ କହିବୁ, ଆମେ ରାସନ କାର୍ଡ଼ରେ ବି ସେମିତି ହେଇଛି, ଯାହାର ଦିତଲା ଘର ଥିଲା, ଲୋକ ଯାଇ କହିଲେ ୟାର ଦିତଲା ଘର ଅଛି। ଆମେ ତ କହୁଛୁ ବି।
ତାପରେ ବି ଯୋଉ ବିବାଦ ଦେଖାହେଲା, ଆପଣ ବି ସେଇଟା ବି ଜାଣିଥିବେ।
ଆପ୍ରିସିଏଟ୍ that ବିବାଦ is ଅ ହେଲ୍ଦି ଡେମୋକ୍ରେସିର ଗୋଟେ ଚିହ୍ନ। ଆଉ ଯଦି ଆଉ ଗୋଟେ କଥା ମୁଁ କହିଯାଉଛି, ସରକାରୀ ପଇସା ଗୋଟେ ବି ପଇସା, ଗୋଟେ ଇଞ୍ଚ ଜମି ବି କେହି ନେଇପାରିବେନି। ଆଇନ is too good in it. ସମୟ ଲାଗିପାରେ, ବଟ୍ ପଇସା ଫେରି ଆସିବ। ବଟ୍ ଏଇ ଯେଉଁ ଡିବିଟି କଥା କହି ଆସୁଥିଲି, ଏଇଟା ଇଲେକ୍ଟ୍ରୋନିକଲି ଏତେ ଟ୍ରେସେବଲ୍। ଗୋଟେ ରାଜୀବ ଗାନ୍ଧୀଙ୍କର ବହୁତ ବର୍ଷ ତଳର ଲାଇନଟା କହିବାକୁ ଚାହୁଁଛି। ସେ କହିଲେ କି ଟଙ୍କାଏ ପଠେଇଲେ ଦିଲ୍ଲୀରୁ, 100 ଟଙ୍କା ପଠେଇଲେ 85 ଟଙ୍କା ରାସ୍ତାରେ ହଜିଯାଉଛି। ଡିବିଟି ହେଉଛି ସେଇ ମ୍ୟାଜିକ୍। ଶତକଡ଼ା 100 ଭାଗ ପଇସା ହିତ ଅଧିକାରୀର ଆକାଉଣ୍ଟରେ ଯାଇ ପହଞ୍ଚୁଛି ଆଉ ଗୋଟିଏ ଦିନରେ ପହଞ୍ଚୁଛି। ମୁଁ ମଜା ଜିନିଷ କ'ଣ କହିବାକୁ ଚାହୁଁଛି, ଯଦି ଯେତେବେଳେ ସରକାରୀ ପଇସା କାହା ପାଖରେ ରହିଯାଉଛି, ଆଜ୍ଞା, ମୁଁ ଆପଣଙ୍କୁ ଏଠି ପ୍ରତିଶୋଧ ଦେବାକୁ ଚାହୁଁଛି, ଆପଣଙ୍କ ଅଡ଼ିଏନ୍ସକୁ ବି ଜଣେଇ ଚାହୁଁଛି, ଶତକଡ଼ା 100 ଭାଗ ସରକାର ସେ ପଇସା ଫେରାଇ ଆଣିପାରିବ। ସମୟ ଲାଗିବ, but it will come. It is traceable, trackable and identifiable. କୌଣସି ଲୋକ ଏବେ ମାନେ ଗାଲୁ ପେଲି ପାରିବନି କି ମୋ ଆକାଉଣ୍ଟକୁ ଆସିନି, ମୁଁ ଜାଣିନି, ଏଗୁଡ଼ା ସବୁ କଥା ନାହିଁ। Because ସବୁ ଜାଗା ଆକାଉଣ୍ଟ ଆଜିକାଲି KYC କମ୍ପ୍ଲାଏଣ୍ଟ ହେଇସାରିଲାଣି ଆଉ ଆଧାର କାର୍ଡ଼ ଲିଙ୍କ ହେଇସାରିଲାଣି। ଆଉ ସେ ପୁରୁଣା ଯୁଗର କଥା ନାହିଁ କି ଏଇଟା ହେବ ବୋଲି। ଆଉ ଏବେ ନୂଆ ଭାରତର ନୂଆ ଓଡ଼ିଶା, ଏଠି ଏଇଟା impossible is the single largest word ମୋ ମନକୁ ମନେ ପଡ଼ୁଛି ଏଠି ଉଚ୍ଚାରଣ କରିବା ପାଇଁ।
କିନ୍ତୁ ଯେତେବେଳେ
ଇଏ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି। କଥା ହେଉଛି, ଆମେ ବର୍ତ୍ତମାନ ପ୍ରଥମେ ପଇସା ଦେଇଦେଲେ, ବର୍ତ୍ତମାନ ପଇସା ଦେଲାବେଳେ ଆମେ ସେ ବିଷୟରେ କିଛି ଫିଲ୍ଟରେସନ୍ ରହିଲାନି। ଏବେ ଆମେ ଚାହୁଁଛେ ଯେ ଯେଉଁ ପଇସା ଆମେ ଦେଇଛୁ, ସରକାର ଘୋଷଣା କରିପାରୁନାହାନ୍ତି ଯେ କେଉଁମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି। ସରକାର ଏଇ ଯେଉଁ ଲାଇବିଲିଟି ସିଫ୍ଟ କରିନେଲେ, ଯେଉଁମାନଙ୍କ ପାଖକୁ ପଇସା ଯାଇଛି, ସରକାରଙ୍କ ପାଖରେ ତଥ୍ୟ ଅଛି ଯେ ଏଭଳି ଅନେକ ଲୋକଙ୍କ ପାଖକୁ ପଇସା ଯାଇଛି ଯେଉଁମାନେ ଆକ୍ଚୁଆଲି ପାଇବା ପାଇଁ ହକଦାର ନୁହନ୍ତି। କିନ୍ତୁ ସରକାର ତାଙ୍କର ନାଁ କାହିଁକି ପ୍ରକାଶ କରୁନାହାନ୍ତି? କ'ଣ ତା ପଛରେ କାରଣ ଅଛି ନା ସରକାରଙ୍କ ପାଖରେ ସେ ତଥ୍ୟ ହିଁ ନାହିଁ?
ଆଜ୍ଞା।
ଆଉ ଗୋଟେ ଜିନିଷ ଅଛି, ମୁଁ କହିଦେବି ବିଶ୍ୱଜିତ ଭାଇ ଟିକେ। ଯେତେବେଳେ ଇଏ ଗୋଟେ କ୍ୱେଶ୍ଚନ୍। ସେକେଣ୍ଡ ଥିଙ୍ଗ ହେଉଛି ଯେ ଇଲେକ୍ସନକୁ ନଜରରେ ରଖିକି ଆପଣ ଯେତେବେଳେ କୌଣସି ପାରାମିଟର ଫୁଲଫିଲ୍ କରୁଛନ୍ତି ନ କରୁଛନ୍ତି, ପଇସା ଆପଣ ଅନ୍ୟ ଆପାତକାଳୀନ ଫଣ୍ଡରୁ ଆଣିଲେ, ଏମର୍ଜେନ୍ସି ଫଣ୍ଡରୁ ଆଣିକି ଆପଣ ତାକୁ ପଇସା ଖର୍ଚ୍ଚ କରିଦେଲେ, କେବଳ ଟାର୍ଗେଟ୍ ଥିଲା ଯେ ଆମେ ଇଲେକ୍ସନ ଜିତିବା। ଏବେ ଇଲେକ୍ସନ ସରିଗଲା, ଏ କାର୍ଯ୍ୟାନୁଷ୍ଠାନ ଆପଣ ଆରମ୍ଭ ହେଲା। ମୁଁ ଏଇଠି କେବଳ ଏତିକି କହିବା ପାଇଁ ଚାହିଁବି ଯେ ଯେଉଁ ଓଡ଼ିଶାବାସୀଙ୍କ ଯେଉଁ କଥା ସେ କହିଥିଲେ, ଏଇଟା ଓଡ଼ିଶାବାସୀଙ୍କ ସାଙ୍ଗରେ ଗୋଟେ ଧୋକାଧଡ଼ି ହେଉଛି। ଆପଣ ପ୍ରଥମେ ପଇସା ଟ୍ରାନ୍ସଫର କରିଦେଲେ, ଭୋଟ ନେଇ ଆସିଲେ, ପଇସା ବଦଳରେ ଭୋଟ ଭଳି ଜିନିଷଟି ଆପଣ କଲେ। ବର୍ତ୍ତମାନ ଆପଣ କହିବେ ଯେ ଆପଣ ଭଲ୍ୟୁଣ୍ଟାରିଲି ଯେଉଁମାନଙ୍କ ପାଖକୁ ପଇସା ଯାଇଛି, ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଆପଣ ସେ ପଇସା ଆମକୁ ଫେରେଇ ଦିଅନ୍ତୁ, ନହେଲେ ଆମେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ସରକାରଙ୍କ ପାଖରେ ତଥ୍ୟ ନାହିଁ। ସରକାର କାହାକୁ, ସରକାର ଲୋକଙ୍କୁ ଲାଇବିଲିଟିଟା ସରକାର ଲୋକଙ୍କ ଉପରେ ଛାଡ଼ିଦେଲେ।
ଟିକେ ନାଇଁ, ନାଇଁ, ମୁଁ ଏଇଟା ନାଇଁ, ଏମିତି କଥା ନୁହେଁ ଆଜ୍ଞା, ଏଇଟା ଭୁଲ ତଥ୍ୟ।
ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ଏଇଟା ପୁରା ଭୁଲ ତଥ୍ୟ, ଏଇଟା ପୁରା ଫ୍ୟାକ୍ଚୁଆଲି ଇନକରେକ୍ଟ, ବ୍ୟବସ୍ଥାର ବି ଭୁଲ।
ପରସ୍ପର ବିରୁଦ୍ଧରେ ସେ ଆଲିଗେସନ
ପରସ୍ପର ନୁହେଁ ଆଜ୍ଞା, this is the part of the process, ସିଷ୍ଟମର ବ୍ୟବଧାନ ଏଇଆ, ବ୍ୟବସ୍ଥା ଇଏ ଆଜ୍ଞା। ୟେସ୍, ଭୁଲ ପ୍ରୋସେସ ଆପଣ କହିପାରନ୍ତି ଭୁଲ, ଆପଣ ସରକାରକୁ ଆସିଲେ ତାକୁ ଠିକ କରିଦେବେ, ବଟ୍ କଥା ସେଠି ନାହିଁ ଆଜ୍ଞା। କୋଉଟା ହଉଛି ସବୁ ପ୍ରୋସେସର ସେ ପ୍ରୋସେସ ଅଛି। Today as an income tax payee, I can go and tell who has not paid income tax. I can be an informer. ଏଟା ରଖନ୍ତୁ ଆଜ୍ଞା, ଏଟା ସବୁ ପ୍ରୋସେସ, ସବୁ ପ୍ରୋଗ୍ରାମରେ ଏଟା ବ୍ୟବସ୍ଥା ଅଛି ଆଜ୍ଞା। ଜବରଦସ୍ତି ଆସି କଥା କହିବାକୁ ଦିଅନ୍ତୁ।
ଯୋଉମାନଙ୍କୁ ଆପଣ ପେମେଣ୍ଟ ଦେଲେ, ଇନକମ ଟ୍ୟାକ୍ସ ଟିକେ ଡିଫରେଣ୍ଟ ଇସ୍ୟୁ।
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ସାର୍, ସୋମୋଟୋ ଭାବରେ। ନାଇଁ, ମୁଁ ଟିକେ କହିବାକୁ ଦିଅନ୍ତୁ ମୋ ଉଦାହରଣର ଉତ୍ତରଟା।
ପେମେଣ୍ଟ ନେଉଛନ୍ତି, ସରକାର ତ ଦଉଛନ୍ତି।
ମତେ ଟିକେ କହିବାକୁ ଦିଅନ୍ତୁ ସାର୍।
ଥାର୍ଡ ପାର୍ଟି କିଏ ଦଉନାହାନ୍ତି।
ମତେ ଟିକେ ଦୟାକରି ମତେ ମୋ କଥା ବନେଇବାକୁ ଦିଅନ୍ତୁ। ଗୋଟେ ଅଭିଯୋଗ ଆସିଲା କି ଆମେ ଲୋକଙ୍କୁ କହୁଛୁ କି ତମେ କୁହ କିଏ ନେଇଛି, କିଏ ନେଇନି।
କିଏ ହିତ, କିଏ ଏଲିଜିବଲ୍ ଆଉ କିଏ ineligible. Sir, in every tax and every program this is a integral part of the system and process, full stop, period. ମୁଁ ଉଦାହରଣ ଦେଲି ଇନକମ୍ ଟ୍ୟାକ୍ସର।
ନାଇଁ, ଇନକମ୍ ଟ୍ୟାକ୍ସରେ କେହି ସରକାର ତାଙ୍କୁ ପେମେଣ୍ଟ ଦେଇନଥାନ୍ତି।
ଏକ୍ଜାକ୍ଟଲି।
ଜଣେ ଲୋକର ଡ୍ୟୁ ଅଛି ଫାଇଲ କରିବା ପାଇଁ,
ନାଇଁ, ଯିଏ ଠକୁଛି, ଯିଏ ଇନକମ୍ ଟ୍ୟାକ୍ସ ଠକୁଛି, ମୋର ନୈତିକ ଅଧିକାର ଅଛି ଆଜ ଭାରତବର୍ଷ, ମୁଁ ଯେ ଖବର ଦେଇପାରିବି।
ନାଇଁ, well and good. ଆପଣ ଦେଇପାରିବେ।
ପିରିୟଡ। ପିରିୟଡ।
ଯୋଉ ଲୋକ ଠକୁଛନ୍ତି, ଏଠି ଚାଷୀ ଠକୁନି।
ଆଜ୍ଞା, ସମସ୍ତ ସେଇ ପ୍ରକାର। ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ନାଇଁ, ଏଠି ଚାଷୀ କାହାକୁ ଏଠି ଚାଷୀ କାହାକୁ ଠକିଛି?
ସବୁ ଚାଷୀ ଯାଇ କହିପାରିବେ କି ଭାଇ, ମୋ ଚାଷୀ ମୋ ହକର ପଇସା। ଆଜ୍ଞା, ଠକି ଏଇଥିପାଇଁ ଠକିଛି, ଯିଏ ଏଲିଜିବଲ ନୁହେଁ, he has the right to identify.
ସେ ଜାଣିନାହାନ୍ତି।
ନାଇଁ, ସେ ନ ଜାଣି ପୁଣି ସେ କଥା।
ଧରନ୍ତୁ ଜଣେ ଲୋକ ପାଖରେ ଗୋଟେ ଟୁ ହ୍ୱିଲର ଅଛି ଏବଂ ଟୁ ହ୍ୱିଲର ରଖିଥିବା ଲୋକଟିଏ ସେ ପାରାମିଟର କରୁନି।
ଯିଏ ସରକାରୀ ନାଇଁ, ଏକ୍ଜାକ୍ଟଲି, ମୁଁ କହିବାକୁ ଚାହୁଁଛି, ମୋରାଲିଟି ପୁଲିସିଂ ଆଜ୍ଞା, ମତେ ଟିକେ କହିବାକୁ ଦିଅନ୍ତୁ।
ଫର୍ମ ଫିଲ୍ଅପ୍ କଲା, ଆପ୍ଲାଏ କରିଦେଲା। ଆଉ ତା ଆକାଉଣ୍ଟକୁ ଆପଣ ପଇସା ପଠେଇଲେ। ଏଥିରେ ତାର କୋଉଠି ଭୁଲ ରହିଲା?
ମୋରାଲ ପୁଲିସିଂଟା ସୋସିଆଲ କଲେକ୍ଟିଭ ରେସ୍ପନ୍ସିବିଲିଟି ଯିବ, ପିରିୟଡ଼। ଆଉ ଗୋଟେ କଥା ଆପଣ କହୁଛନ୍ତି ଡେଟା ନଥିଲା, ଡେଟା ନଥିଲା, ଡେଟା ନଥିଲା। ଏମିତି ନୁହେଁ, ଡେଟା ଥିଲା ଆଉ ଡେଟାରେ ହିଁ ଦିଆଯାଇଛି। ଆଉ ଭାରତବର୍ଷରେ ଏଇଟା ଗୋଟେ
ସେଇ ଯୋଉ ଡାଟାଟା ଯଦି ଥିଲା, ତାହେଲେ ଏତେ ଏଇଭଳିଆ ଭୁଲ କେମିତି ହେଲା?
କେତେଟା ଭୁଲ ହେଇଛି ଆପଣ କହିଦିଅନ୍ତୁ।
ଆପଣ କହୁନାହାନ୍ତି।
ଆପଣ କହୁନାହାନ୍ତି।
ଆପଣଙ୍କ ପାଖରେ ତ ତଥ୍ୟ ନାହିଁ। ମୁଁ ତ ସେଇ କଥା କହୁଛି।
ଏଇ ତ ଆଜ୍ଞା, ସେଇ କଥା ମୁଁ କହୁଛି ଆଜ୍ଞା। ଆମେ ବେନିଫିଟ ଅଫ ଡାଉଟ ଦେଇକି ଆମେ ତାଙ୍କୁ ମାଗୁଛୁ କେତେ କିଏ ଭୁଲ ହେଇଛି।
ଫିଗର ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଆପଣ କହିଲେ କି କିଏ ବ୍ୟବସ୍ଥା ନେଇ, ବ୍ୟବସ୍ଥା ନେଇ, ବ୍ୟବସ୍ଥା ନେଇ, ଏଇଟା ଭୁଲ କଥା। ବ୍ୟବସ୍ଥା ଏଇଆ ଅଛି, କମିଟି ପଞ୍ଚାୟତ ଲେଭେଲରେ, ପଞ୍ଚାୟତ କମିଟି ବ୍ଲକ ଲେଭେଲରେ, ପଞ୍ଚାୟତ କମିଟି ଡିଷ୍ଟ୍ରିକ୍ଟ ଲେଭେଲରେ। ଆଜ୍ଞା, ଆପଣ ଅଭିଯୋଗ କରିଦେଲେ ତ ସତ ହେଇଯିବନି। ଯୋଉ ଅଭିଯୋଗ ସବୁ ଆସୁଛି, ଏଇ ଯେ କମିଟି ମାଧ୍ୟମ ଦେଇକି ସବୁ ସ୍କ୍ରୁଟିନି ହେବ। ଜଣକୁ ଚୋର କହିବା ପୂର୍ବରୁ 100 ଥର ତାକୁ ଚାନ୍ସ ଦେବାକୁ ପଡ଼ିବ to prove his bona fide. ଆଜ୍ଞା, ତାର has to be collect levels of different checks. ଆଜ୍ଞା, ପଞ୍ଚାୟତ ଲେଭେଲରେ ହେବ, ବ୍ଲକ ଲେଭେଲରେ ହେବ, ଡିଷ୍ଟ୍ରିକ୍ଟ ଲେଭେଲ।
ଶ୍ରୀଯୁକ୍ତ ମହାନ୍ତି, ସରଳ ଭାବରେ ଆଜ୍ଞା, ସରଳ ଭାବରେ ଏଇଠି ଗୋଟେ ପ୍ରଶ୍ନ, ଯୋଉ କଥା ଆପଣ ପ୍ରଥମରୁ ଶେଷ ଯାଏଁ ବର୍ତ୍ତମାନ ସୁଦ୍ଧା କହି ଆସିଲେଣି କି ଯୋଉ ପ୍ରୋସେସ ନିଆଯାଇଛି, ଆକୁ ଗୋଟେ ପର୍ଯ୍ୟାୟ ଦରକାର, କିଛି ସମୟ ଦରକାର ଆକୁ ବାସ୍ତବ ରୂପ ଦେବା ପାଇଁ।
କମିଟି ହେଇସାରିଛି।
ତେବେ ଏଇଠି ଗୋଟେ ପ୍ରଶ୍ନ କି ଯୋଉ କଥା ବର୍ତ୍ତମାନ ହେଉଛି କି ସବୁ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଇଛି, ବର୍ତ୍ତମାନ ତାଲିକା ଯୋଉ ଯାଞ୍ଚ କାର୍ଯ୍ୟକ୍ରମ କରାଯାଉଛି, ଏଇ ଯାଞ୍ଚ କାର୍ଯ୍ୟକ୍ରମଟା ଯେତେବେଳେ ଆପ୍ଲାଇ କଲେ, ଯୋଉମାନେ ଆପ୍ଲିକାଣ୍ଟ ଥିଲେ, ଏତେ ଲକ୍ଷ ଲକ୍ଷ କୋଟି ସଂଖ୍ୟା ପାଖକୁ ପହଞ୍ଚିଗଲା, ଯେତେବେଳେ ସେମାନେ ଆପ୍ଲାଇ କଲେ, ସେଇ ଯୋଉ ଫର୍ମକୁ କାହିଁକି ସେତିକି ବେଳେ ସ୍କ୍ରୁଟିନାଇଜ କରାଗଲାନି? ସେତିକି ବେଳେ କାହିଁକି ପଞ୍ଚାୟତ ସ୍ତରରେ ଏଭଳି କମିଟି ଗଠନ କରାଗଲା ନାହିଁ? ତାହେଲେ କୁହାଯାଇ ପାରିଥାନ୍ତା କି ଗୋଟେ ସରଳ ଭାବରେ
ଆଜ୍ଞା, ସେଲ୍ଫ ହେଲ୍ପ ଗ୍ରୁପ କରାଯାଇଥିଲା, କୋଅପରେଟିଭ ଗ୍ରୁପ କରାଯାଇଥିଲା।
କାଳିଆ ସ୍କିମ୍ ବିଷୟରେ ଯୋଉ ଅଧିକାରୀ ରୁଟ୍ ଲେଭେଲରେ ସରକାରୀ ଅଧିକାରୀ, ସେମାନେ କିଛି ଜାଣି ବି ନଥିଲେ କାଳିଆ ସ୍କିମ୍ ବିଷୟରେ।
ଆଜ୍ଞା, ମୁଁ ଆଉ ଥରେ କହିବାକୁ ଚାହୁଁଛି କି ଏଗ୍ରିଡ୍। ଏଗ୍ରିଡ୍। ଏଇଟା ଫର ଅ ମୋମେଣ୍ଟ ମୁଁ ଏଗ୍ରିଡ୍ କନସିଡ୍ କରିଯାଉଛି। ଭାରତ ବର୍ଷରେ ମାନେ ଗୋଟେ ଲିଡିଂ ପୋଜିସନ ନେଇକି ଆମେ we were the second state in the country to do it. We were the India government ଆମ ପରେ କଲା। ହାଉଏଭର, ଏଇଟା ମୁଁ I am not, but ମୁଁ ଗୋଟେ ଆଶ୍ୱାସନା ଦେବାକୁ ଚାହୁଁଛି ଆପଣଙ୍କୁ, ଗୋଟେ ନୂଆ ପଇସା, I repeat my line, ଗୋଟେ ନୂଆ ପଇସା, ସରକାରୀ ପଇସା କାହା ପାଖରେ ରହିପାରିବନି ଯୋଉ is not eligible. The process is on. Benefit of doubt ଦିଆଯାଉଛି। ଗୋଟେ ସଭ୍ୟ ସମାଜରେ ସୁଯୋଗ ଦିଆଯାଏ, କାହାକୁ ଯଦି ଭୁଲରେ ଗୋଟେ ଇନକମ୍ ଟ୍ୟାକ୍ସ ପେଇ ପାଖକୁ ପଳେଇ ଯାଇଛି, ସେ ତା ସ୍ୱଇଚ୍ଛାରେ ଫେରେଇ ଦେଇପାରିବ। ଏଇଟା ଗୋଟେ ସମ୍ମାନର କଥା। ଆଉ ଭାରତବର୍ଷ ଏଟା ପ୍ରୁଭ୍ କରିସାରିଛି। ଆମେ ସଦାବେଳେ କହିଥିଲୁ ମାଗଣା ମିଳିଲେ ପିଚୁ ବି ଖାଇଯିବେ ଲୋକ, ଏଇଟା ଦେବେନି। ଏଇ ଯୋଉ ଭାବନା ଥିଲା, ଏଇଟା ପୁରୁଣା ଭାବନା। ମୁଁ କହି ରଖୁଛି, give it up has proven it in India କି there are honest people, there are integrity people and they themselves will go and refund. ଆପଣଙ୍କୁ ମୁଁ ଏଇ ଷ୍ଟୁଡିଓରେ କହିକି ଯାଉଛି, ମୁଁ ପୁଣି ଆସିବି।
ଶ୍ରୀଯୁକ୍ତ ମହାନ୍ତି, ନିର୍ଦ୍ଦିଷ୍ଟ ଭାବରେ
15 ତାରିଖ ଦିନ ଲୋକ ଦେଖିବେ, ହଜାର ହଜାର ଲୋକ ତାଙ୍କ ପଇସା ଫେରେଇଥିବେ।
ଶ୍ରୀଯୁକ୍ତ ମହାନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେଇ ଉତ୍ତରଟା ଆପଣଙ୍କ ପାଖରୁ ପାଇଲିନି, ଯୋଉ ଚୟନ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯଦି ବର୍ତ୍ତମାନ ସମୟରେ ଚୟନ କରାଯାଉଛି, ସେତେବେଳେ କାହିଁକି ଚୟନ କରିକି ତାଲିକା ପ୍ରକାଶ କରାଗଲାନି?
ଶୁଣନ୍ତୁ। ଚୟନର ପ୍ରସ୍ତାବ ମୁଁ ଆପଣଙ୍କୁ ତିନିଥର ବୁଝେଇ ସାରିଛି।
ଡେରି ହେଇଥାନ୍ତା ଆଉ ଟିକେ ପ୍ରୋସେସିଂରେ ହେଇପାରିଥାନ୍ତା, କିଛି ଅସୁବିଧା
ଠିକ ଅଛି, ଆପଣଙ୍କ ପାଖରେ ଡେରି ଥାଉ, ବଟ୍ ଭାଇ, ଆପଣଙ୍କ ପାଖରେ ତିନିଥର ଆପଣ ବି ରିପିଟ୍ କରିସାରିଲେଣି ସେ ଲାଇନଟା। ମୁଁ ଆଉ ଥରେ ଧରୁଛି ସେ ଲାଇନଟା। ଆଜ୍ଞା, ଗୋଟେ ପ୍ରୋଗ୍ରାମକୁ maturity of cycles and cycles ଦରକାର ହୁଏ। ଆମେ ଯଦି 70 ଦଶକ, 80 ଆଉ 90 ଦଶକକୁ ଯିବା, 3 ଦଶକକୁ ଯାଇ ଦେଖିବା କି ଆଜ୍ଞା, ହଜାର ହଜାର scheme program of the government implement ଏଥିପାଇଁ ହେଇପାରେନି, ଆମ ପାଖରେ ଡେଟା ନଥାଏ। ଆଉ ଧର ଆପଣ ଗୋଟେ ଉଦାହରଣ ଦେଇକି ମୁଁ କଥା କହୁଛି, ଏଟା କଥା ବୁଝିବା ପାଇଁ ପର୍ସପେକ୍ଟିଭଲି। ଚାଷୀଙ୍କ ଡେଟା ମୁଁ କହୁଛି, ସବୁ ଜାଗା 100% ଚାଷ ଜମି ସବୁ ଡିଜିଟାଇଜେସନ, ହେନ୍ସ ଡେଟା ଅଛି। ବଟ୍ ଏମ୍ପ୍ଲୟମେଣ୍ଟ ଡେଟାର ମଜା ଦେଖନ୍ତୁ। ଜାଣିଛନ୍ତି ଆପଣ 70 ବର୍ଷ ପରେ କେମିତି ଆମେ ଡେଟା ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲଏଡ୍ ଦେଖୁଥିଲୁ? ଆମେ 8-9 ମାସ ପୁରୁଣା ଡେଟା ଦେଖୁଛୁ। ତ ମୁଁ କ'ଣ କହିବାକୁ ଚାହୁଁଛି କି ଡାଇନାମିକ୍ ଡେଟା, ଲାଇଫ୍ ଡେଟା ନଥିଲେ ଏଗୁଡ଼ା କାମ କରି ହୁଏନି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଲି, ଯାହାକୁ ଆମେ ଆଜି ବିପିଏଲ୍ କହୁଛୁ, ସିଏ ହେଉଛି 1996ର ବିପିଏଲ୍। ସିଏ ଆଜି ଯାଏ ବିପିଏଲ୍ କ'ଣ ରହିଛି? ସେ ବାହାରି ବି ଯାଇଥାଇପାରେ, ପୁଣି ସେ ଗରିବ ଲେଖାରୁ ଉଠିଲା ପରେ ପୁଣି ଖସି ବି ଯାଇଥାଇପାରେ। ତ ମୁଁ କ'ଣ କହୁଛି, ଆମେ ଇଭଲଭିଂ କଣ୍ଟ୍ରି, ଆମେ the database is maturing, but ଆଉ ଗୋଟେ ସାଧୁବାଦ ଦେବି ସରକାରକୁ ଆଉ ତାଙ୍କ ସିଷ୍ଟମକୁ ଆଉ ବ୍ୟବସ୍ଥାକୁ କି ଏଇ ସସାହସ ସହିତ 50 ଲକ୍ଷ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଲୁ। ଇଏ ସମୟ ସହିତ ପହଞ୍ଚି ପାରିଲୁ। ଆଉ ଏଇଟା ପ୍ରି ଷ୍ଟେଜ୍ ଇଣ୍ଟରଭେନସନ୍, ଏଇଟା ବହୁତ ୟୁନିକ୍, ଗ୍ଲୋବାଲରେ ଆଡଭାଇସ୍ଡ ହେଉଛି ଏମିତି କରିବା ପାଇଁ। ଏଇଟା ଟ୍ରେଣ୍ଡ ହେଉଛି, ଏଇଟା ସକ୍ସେସଫୁଲ ମଡେଲ ହେଉଛି ଏଇଟା। ଆମେ କରେଇ ପାରୁଛୁ, ଗରିବ ଓଡ଼ିଆଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଆଉ ସମ୍ମାନ ସହିତ ପହଞ୍ଚି ପାରୁଛୁ ଆଉ ତାଙ୍କ ସମ୍ମାନ ରଖିକି ସୁଯୋଗ ଦିଆଯାଉଛି କି ସମ୍ମାନ ସହିତ ପଇସା ଫେରେଇ ଦିଅନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଆଜ୍ଞା, ଆଗକୁ ମଧ୍ୟ ଆଜ୍ଞା, ସଂକ୍ଷିପ୍ତରେ ସାର୍, ଆଜ୍ଞା।
ଟିକେ କହିବା ପାଇଁ ଚାହିଁବି। ହଁ, କଥା ହେଉଛି ଯାହା ବିଜୁ ଜନତା ଦଳ ୟା ପୂର୍ବରୁ ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ, ତାର ସିମ୍ପଲ ଉତ୍ତର ହେଉଛି ଯେ ସେତେବେଳେ କାହିଁକି ପରଫେକ୍ଟଲି ଡାଟାବେସ୍ ତିଆରି ନ କରିକି ଆମେ ପଇସା ଟ୍ରାନ୍ସଫର କରିଦେଲେ। ଆମର ସେତେବେଳେ ଦରକାର ଥିଲା, ଇଲେକ୍ସନ ଆଗକୁ ଆସୁଛି, ତେଣୁ ଆମେ ପ୍ରଥମେ ଆଗ ପଇସା ଟ୍ରାନ୍ସଫର କରିବା ଦରକାର ଥିଲା, ଏକ। ଦ୍ୱିତୀୟ କଥା ହେଉଛି ଇଲେକ୍ସନ ସରିଗଲା। ବର୍ତ୍ତମାନ ମୁଁ ସେଇ କଥାକୁ ଆଉଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଆପଣ ପଇସା ଦେଲେ, ସେମାନେ ଆପଣ କହିଲେ ଆପ୍ଲାଏ କରିବା ପାଇଁ ଆପ୍ଲାଏ କଲେ। ବହୁତ ଲୋକଙ୍କର ଆପଣ ସେ ଯେଉଁ ସୋସାଇଟିର ଡାଟା ନେଇକରି ଆପଣ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଏ କଥା ବରାବର ଗଣମାଧ୍ୟମରେ ଆଲୋଚନା ହେଇଛି ଏବଂ ବିରୋଧୀ ଦଳ ହିସାବରେ ଆମେ ଏ କଥା କହିଛୁ, କିନ୍ତୁ ଆପଣ ସେ କଥା ଶୁଣିଲେ ନାହିଁ। ଏବେ ଆପଣ ତାଙ୍କଠୁ ପଇସା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାର ଅର୍ଥ
ପଇସା ଆଣିବାକୁ ଚେଷ୍ଟା କରୁନୁ ଆଜ୍ଞା, ଏଇଟା ହଉଛି ଲୋନ୍ ନୁହେଁ କି ଇଣ୍ଟରେଷ୍ଟ ଫ୍ରି ଲୋନ୍ ବି ନୁହେଁ।
ଆମେ ପଇସା ଦେଇଦେଲୁ, ଲୋକଙ୍କୁ ଆମେ ଇନଡାଇରେକ୍ଟଲି ଏଇ କଥା କହିଲୁ ଯେ ଆମେ ପଇସା
ଏଇଟା ତାଙ୍କ ପଇସା, ତାଙ୍କ ପାଖରେ ରହିଲା। ଆଜ୍ଞା, ପଇସା ଦେଇକି ଭୋଟ ଆଣିବାଟା କଂଗ୍ରେସ କିଏ ଶିଖେ ଆଜ୍ଞା? 60 ବର୍ଷ ଆପଣ ଦେଇପାରନ୍ତି, ପ୍ରାକ୍ଟିକାଲ ନୁହେଁ ଆଜ୍ଞା।
ସବୁ ପରେ
ପଇସା ଦେଇକି କିଏ ଭୋଟ ଦଉନାହାନ୍ତି ଆଉ ଆଜ୍ଞା। ଆପଣ ଯାଆନ୍ତୁ, ବାସ୍ତବକୁ ଯାଆନ୍ତୁ, ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ ଆଜ୍ଞା। ପଇସା
ସବୁ ପରେ ମନ୍ତ୍ରୀଙ୍କର ଆଜ୍ଞା, ମନ୍ତ୍ରୀଙ୍କର ଉତ୍ତର ମୁତାବକ, ମନ୍ତ୍ରୀଙ୍କର ଆଜ୍ଞା, ସବୁ ପରେ ମନ୍ତ୍ରୀଙ୍କର ଉତ୍ତର ମୁତାବକ ଆଗକୁ ଦେଖିବାକୁ ବାକି ରହିଲା କି ଯୋଉ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ସରକାର ବିଭାଗ କେତେ ଦୂର ସକ୍ଷମ ହେଉଛି ଯୋଉମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ତାଲିକାରୁ ବାଦ ଦେବା ଏବଂ ଯୋଉ ମହତ୍ଵ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଏଇ ଯୋଜନା ପାଇଁ ସେମାନେ ବାହାବା ନେଉଛନ୍ତି, ସେଇ ଯୋଜନାକୁ କେତେ ବାସ୍ତବ ରୂପ ଦେଇପାରୁଛନ୍ତି, ତାକୁ ଆଗକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। ତେବେ ସମୟ ସରିଛି, ଭ୍ୟୁଜ୍ ଟୁ ନାଇନ୍କୁ ଏଇଠି ରଖୁଛୁ। ନମସ୍କାର।